विष्णुपदाय कृष्णप्रेष्ठाय भूतले श्रीमते भक्ति वेदांत स्वामी इति ना सारस्वती देवे गौरवाणी प्रचारिणी निर्विशेष शून्यवादी पाश्चात्य देशतारिणी। जय श्री कृष्ण चैतन्य प्रभु नित्यानंद श्री अद्वैत गदाधर श्रीवासादि गौर भक्त वृंद। हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम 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 हरे हरे। ତ ହରେ କୃଷ୍ଣ ସମସ୍ତଙ୍କୁ। ଇସ୍କନ ମାଙ୍ଗାଲୋର ତରଫରୁ ସମସ୍ତ ମୋର କୁନି କୁନି ଭକ୍ତ ବୃନ୍ଦ ମାନଙ୍କୁ ବହୁତ ବହୁତ ହାର୍ଦ୍ଦିକ ଅଭିନନ୍ଦନ। ତ ଆଜି ଆମେ ଭଗବତ ଗୀତା ବିଷୟରେ, ଭଗବତ ଗୀତାର କ୍ଲାସ ଆରମ୍ଭ କରିବା ପାଇଁ ଯାଉଛେ। ତ ଆଜି ହେଉଛି ଆଭିମୁଖ୍ୟ ଦିବସ। ତ ଆମେ କେମିତି କ୍ଲାସ କରିବା, କଣ କରିବା ଏବଂ କିଭଳି ଭାବରେ କୁଇଜ କରିବା, ସବୁ ବିଷୟରେ ଆଜି ଆପଣମାନଙ୍କୁ ଜଣାଯିବ। ଏବଂ ଓକେ, ତ ମୁଁ ଏବେ ସ୍କ୍ରିନ୍ ସେୟାର କରୁଛି। ସ୍କ୍ରିନ୍ ସେୟାର କରି କେମିତି କଣ କରାଯିବ ଏବଂ ଆମେ କୋଉ ଇସ୍କନ ମାଙ୍ଗାଲୋରଙ୍କ ତରଫରୁ ଯୋଉ ପଢୁଥିଲେ ସେ ବିଷୟରେ ଏବଂ ଆମେ କ୍ଲାସ ଆରମ୍ଭ କରିବା। ହରେ କୃଷ୍ଣ। ଦେବ ପ୍ରଭୁ, ଆପଣ ସ୍କ୍ରିନ୍ ସେୟାର କରିବେ ନା ମୁଁ କରିବି?
ହଁ, କରନ୍ତୁ।
ପ୍ରଭୁ, ମୋ ସ୍କ୍ରିନ୍ ଦେଖାଯାଉଛି? ହରେ କୃଷ୍ଣା।
ହଁ, ଦେଖାଯାଉଛି ମାତାଜୀ।
ହରେ କୃଷ୍ଣା।
ହଁ, ଦେଖାଯାଉଛି ମାତାଜୀ।
ଆଜ୍ଞା।
ଠିକ ଅଛି।
ତ ହରେ କୃଷ୍ଣ, ହରେ କୃଷ୍ଣ ପିଲାମାନେ। ତ ଆଜି ଆଭିମୁଖ୍ୟ ଦିବସ। ଆମେ ଏଠି ସମସ୍ତେ କଣ ପାଇଁ ଏକଜୁଟ ହେଇଛେ? ଆମେ ସମସ୍ତେ ଶ୍ରୀମଦ୍ ଭଗବତ ଗୀତା ବିଷୟରେ ସମ୍ୟକ ଜ୍ଞାନ ଆହରଣ କରିବା ପାଇଁ ଏଠାରେ ଆମେ ସମସ୍ତେ ଉପସ୍ଥିତ ହେଇଛେ। ତ ଆମେ ଶ୍ରୀମଦ୍ ଭଗବତ ଗୀତାକୁ କିଭଳି ବୁଝିବା ନା, 18 ଦିନରେ ଆମେ ଗୋଟେ ଗୋଟେ ଅଧ୍ୟାୟ କରିକି ଭଗବତ ଗୀତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଯଦିଓ ଭଗବତ ଗୀତା ବହୁତ ବିଶାଳ ଗ୍ରନ୍ଥ ଏବଂ ବହୁତ ଜ୍ଞାନରେ ଭରପୁର, କିନ୍ତୁ ଆମେ ଚେଷ୍ଟା କରିବା ସେଥିରୁ ସମ୍ୟକ ଜ୍ଞାନ ଆହରଣ କରିବା ପାଇଁ। ଓକେ, ତ ଏଠି ଦେଖନ୍ତୁ, ଇଏ ହେଉଛନ୍ତି ଇସ୍କନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମାଙ୍ଗାଲୋରରେ, ଆମର କର୍ଣ୍ଣାଟକରେ ସେଟା ଅଛି। ଏବଂ ଆମେ ସମସ୍ତେ ସେ ଇସ୍କନ ମାଙ୍ଗାଲୋର ତରଫରୁ ଆଜି ସମସ୍ତେ ଏକତ୍ରିତ ହେଇଛେ। ଏବଂ ଆସନ୍ତୁ ସମସ୍ତେ କହିବା ଶ୍ରୀ ଶ୍ରୀ ରାଧା ଗୋବିନ୍ଦ କି ଜୟ। ଆଉ ଏପଟେ ଦେଖୁଛନ୍ତି, ଇଏ ହଉଛନ୍ତି ଶ୍ରୀଲା ପ୍ରଭୁପାଦ। ଶ୍ରୀଲା ପ୍ରଭୁପାଦ କି
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ମାତାଜୀ, ତନୁଶ୍ରୀ ମାତାଜୀ।
ଆଚ୍ଛା, ମାତାଜୀଙ୍କୁ କୋ-ହୋଷ୍ଟ କରନ୍ତୁ, ସେ କଟି ଯାଇଥିଲେ ବୋଧେ।
ହଁ, ମାତାଜୀ ତ ଅଛନ୍ତି।
ନା, କୋ-ହୋଷ୍ଟ ନାହାନ୍ତି।
ହଁ।
ହଁ।
ହଁ, ହରେ କୃଷ୍ଣା, ହରେ କୃଷ୍ଣ ପ୍ରଭୁ, ଶୁଣା ଯାଉଛି ସାଉଣ୍ଡ?
ହଁ, ସାଉଣ୍ଡ ଅଛି।
ଆଜ୍ଞା ପ୍ରଭୁ, ଆପଣ ସେୟାର କରନ୍ତୁ।
ହଁ, ମୁଁ ସାର୍।
ହଁ, ମୋର ଟିକେ ନେଟୱାର୍କ ଡାଉନ ଅଛି ଆଜି। ପ୍ରଭୁ, ସ୍କ୍ରୋଲ କରନ୍ତୁ। ହରେ କୃଷ୍ଣ। ଇସ୍କନ ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିର ତରଫରୁ ସମସ୍ତ କୁନି କୁନି ଭକ୍ତବୃନ୍ଦ ମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ତ ଆମେ ଏପଟେ ଯୋଉ ଦେଖୁଛେ, ମୁଁ କହୁଥିଲି ଶ୍ରୀଲା ପ୍ରଭୁପାଦ। ଶ୍ରୀଲା ପ୍ରଭୁପାଦ କିଏ? ଶ୍ରୀଲା ପ୍ରଭୁପାଦ ହଉଛନ୍ତି ଇସ୍କନର ପ୍ରତିଷ୍ଠାକ। ହରେ କୃଷ୍ଣା। ଆପଣମାନେ ଟିକେ ମ୍ୟୁଟରେ ରହିବା ପାଇଁ ଚେଷ୍ଟା କରନ୍ତୁ। ହରେ କୃଷ୍ଣା। ହଁ, ତ ଆମ ଏଇ ଇସ୍କନ ମାଙ୍ଗାଲୋର କୋଉଠାରେ ଅବସ୍ଥିତ? ଇସ୍କନ ମାଙ୍ଗାଲୋର ହଉଛି କର୍ଣ୍ଣାଟକରେ ଅବସ୍ଥିତ ଏବଂ ଏଇ ଆମ ଇସ୍କନ ମାଙ୍ଗାଲୋର ସଭା ମନ୍ଦିରର ସଭାପତି ହଉଛନ୍ତି his grace ନାମନିଷ୍ଠା ପ୍ରଭୁ, ନାମନିଷ୍ଠା ଦାସ। ସିଏ ବିଟେକ୍ ଆଇଆଇଟି କାନପୁରରୁ ପାସ୍ ଆଉଟ୍ ଏବଂ କିଛି ଦିନ ମଧ୍ୟ ସେ ସଫ୍ଟୱେୟାର ଜବ୍ କରୁଥିଲେ, କିନ୍ତୁ ଏବେ ସେ ସମ୍ପୂର୍ଣ୍ଣ ବ୍ରହ୍ମଚାରୀ ଏବଂ ତାଙ୍କର ପୂର୍ଣ୍ଣ ସେବା ସିଏ ରାଧା ଗୋବିନ୍ଦ ମନ୍ଦିରକୁ ଦେଉଛନ୍ତି ଏବଂ ତାଙ୍କ ଫଳରେ ଆଜି ଆମେ ସମସ୍ତେ ଏଇ ଅନଲାଇନ ସେବା ମାଧ୍ୟମରେ ଶ୍ରୀମଦ୍ ଭଗବତ ଗୀତା ରୂପକ ଭଗବାନଙ୍କର ସେଇ ଅମୃତ ମୁଖ ନିଃସୃତ ବାଣୀ ଆମେ ସମସ୍ତେ ପଢିବା ପାଇଁ ଆଜି ସୁଯୋଗ ପାଇପାରୁଛେ। ତେଣୁ ଆସନ୍ତୁ ଆମେ ତାଙ୍କ ପାଖରେ କୃତଜ୍ଞତା ଅର୍ପଣ କରିବା ଏବଂ ଆମେ ହରେ କୃଷ୍ଣ ପ୍ରଭୁ। ଆଜ୍ଞା, ଆସନ୍ତୁ। ଇଏ ହଉଛନ୍ତି ରାଧା ଗୋବିନ୍ଦଙ୍କର ବିଗ୍ରହ, ଯୋଉଟା କି ଆମ ମନ୍ଦିରରେ, ଇସ୍କନ ମାଙ୍ଗାଲୋର ମନ୍ଦିରରେ ପ୍ରତିଷ୍ଠିତ। ଆସନ୍ତୁ ସମସ୍ତେ କହିବା, ଶ୍ରୀ ଶ୍ରୀ ରାଧା ଗୋବିନ୍ଦ କି ଜୟ।
ଜୟ।
ହରେ କୃଷ୍ଣ ପ୍ରଭୁ। ଆଜ୍ଞା, ତ ଆମେ ଆମ କୋର୍ସକୁ କିଭଳି ଭାବରେ ପଢିବା? ତ ଏଟା ଆମେ 18 ଦିନ ମାଧ୍ୟମରେ ଇଏ ସମଗ୍ର ସମସ୍ତ ଶ୍ରୀମଦ୍ ଭଗବତ ଗୀତାକୁ ପଠନ କରିବା। ଏଟା କିଭଳି ଭାବରେ କ୍ଲାସ ହବ ନା, ଗୋଟେ ଘଣ୍ଟା ଲେଖା କ୍ଲାସ ଆମେ ପ୍ରତିଦିନ କରିବା। ଓକେ, ଏବଂ ପ୍ରତିଦିନ ଗୋଟେ ଗୋଟେ ଅଧ୍ୟାୟକୁ ଆମେ ପଢିବା। ପ୍ରଥମ ଅଧ୍ୟାୟରୁ ଆରମ୍ଭ କରି 18 ଦିନରେ ଆମେ 18ଟି ଅଧ୍ୟାୟକୁ ପଢିବା ଏବଂ ତା ବିଷୟରେ ଆମେ ତା ବିଷୟରେ ଜାଣିବା ଏବଂ ପ୍ରତ୍ୟେକ ଅଧ୍ୟାୟର ମୁଖ୍ୟ ଦିଗ ଗୁଡ଼ିକ ଆଲୋଚନା କରିବା। ସେ ଅଧ୍ୟାୟରେ ମେନ୍ ପଏଣ୍ଟସ କଣ, ଆମେ ସେ ବିଷୟରେ ଆଲୋଚନା କରିବା। ଏବଂ ତମ ମାନ ପିଲାମାନଙ୍କୁ ଲାଗୁଥିବ ଯେ ଶ୍ରୀମଦ୍ ଭଗବତ ଗୀତା ଆମେ ଛୋଟ ପିଲା, ଆମେ ଜାଣିବା କଣ ଦରକାର, ହଁ ନା? କିନ୍ତୁ ଦେଖନ୍ତୁ, ଭଗବତ ଗୀତା କାହିଁକି ଆମକୁ ଛୋଟ ବୟସରୁ ଜାଣିବା ଦରକାର? ଯେମିତିକି ଆମେ ଯୋଉ ଘରେ ରହୁଛେ, ଆମ ଘର ଉପର ଯେତେ ସୁନ୍ଦର ହେଲେ ବି ଯଦି ତା ଭିତର ଫାଉଣ୍ଡେସନ ଷ୍ଟ୍ରଙ୍ଗ ନ ହେଇଥିବ, ତାହେଲେ ସେ ଘର ବେଶୀ ଦିନ ଭଲ ରହିବ ନାହିଁ। ଉପରେ ଆମେ ଯେତେ ସୁନ୍ଦର ଭାବରେ ତାକୁ ସଜେଇକି, ଯେତେ ସୁନ୍ଦର ଭାବରେ ପଲିସ କରିକି ରଖିଲେ ବି, ଯଦି ତାର ଫାଉଣ୍ଡେସନ ଭଲ ନଥିବ, ତାହେଲେ ସେ ଘର ବେଶୀ ଦିନ ପର୍ଯ୍ୟନ୍ତ ଭଲ ରହିବ ନାହିଁ। ଠିକ ସେଇଭଳି ଯଦି ବାଲ୍ୟାବସ୍ଥାରୁ ଆମେ ନିଜର ବ୍ୟକ୍ତିତ୍ୱକୁ ଭଲ ଭାବରେ ଗଠନ ନ କରିବା, ଏବଂ ବ୍ୟକ୍ତିତ୍ୱ ଗଠନ କେମିତି କରିବା, ଆମକୁ କିଛି ଗୋଟେ ମାଧ୍ୟମରେ ଜାଣିବା ଦରକାର। ଆମର ଭୌତିକ ଜ୍ଞାନ ସହିତ ଆମ ମାନଙ୍କ ଭିତରେ ଆଧ୍ୟାତ୍ମିକ ଜ୍ଞାନ ବି ରହିବା ଦରକାର। ଦେଲେ ହିଁ ଆମେ ଆମର ବ୍ୟକ୍ତିତ୍ୱକୁ ଭଲ ଭାବରେ ଗଠନ କରିପାରିବା ଏବଂ ବଡ ହେଲେ ଜଣେ ଜଣେ ସୁନାଗରିକ ବନିପାରିବା ଏବଂ ନିଜେ ନିଜକୁ ଆତ୍ମସମୀକ୍ଷା କରିପାରିବା। ଆମେ କିଏ, ଆମେ କଣ ପାଇଁ ଆସିଛେ, ଆମର ପ୍ରଧାନ କର୍ତ୍ତବ୍ୟ କଣ, ଆମେ ଭୌତିକ ଜ୍ଞାନ ଆହରଣ କରିବା ସହିତ ଆଧ୍ୟାତ୍ମିକ ଜ୍ଞାନର କାହିଁକି ଆବଶ୍ୟକତା ଅଛି, ଏସବୁ ଜିନିଷ ଆମକୁ ଜାଣିବା ପାଇଁ ଭଗବତ ଗୀତା ଠାରୁ ଆଉ କୌଣସି ଏତେ ସୁନ୍ଦର ପୁସ୍ତକ ଆମେ ପାଇପାରିବା ନାହିଁ।
ଏବଂ ଇସ୍କନ ମାଙ୍ଗାଲୋର ଏତେ ସୁନ୍ଦର ଗୋଟେ ପ୍ଲାଟଫର୍ମ ତିଆରି କରିଛନ୍ତି, ଯୋଉଟା କି ପିପିଟି ମାଧ୍ୟମରେ, ପ୍ରେଜେଣ୍ଟେସନ ମାଧ୍ୟମରେ ବହୁତ ସରଳ ଭାବରେ ଆମେ ତାକୁ ବୁଝିପାରିବା। ଏବଂ ଛୋଟ ପିଲା, ତେଣୁ ଆମେ ତାକୁ ଗପ ଆକାରରେ ବି ବୁଝିବା ପାଇଁ ଚେଷ୍ଟା କରିବା। ମୁଁ ପ୍ରତିଦିନ ତମ ସମସ୍ତଙ୍କୁ ଗୋଟେ ଗୋଟେ ଗପ ବି କହିବି ଏବଂ ତା ମାଧ୍ୟମରେ ଭଗବାନଙ୍କର ବାଲ୍ୟ ଲୀଳା ସେସବୁ ତା ବିଷୟରେ ଆମେ ଆଲୋଚନା କରିବା ଏବଂ ତା ମଧ୍ୟରେ ବହୁତ କିଛି ଜ୍ଞାନ ଆହରଣ କରିବା ଏବଂ ଭଗବତ ଗୀତାକୁ ବୁଝିବା ପାଇଁ ଚେଷ୍ଟା କରିବା। ଓକେ, ତାପରେ କଣ ହବ ନା କ୍ଲାସ ପରେ ପ୍ରଶ୍ନ ଉତ୍ତର ରହିବ। ଯଦି ଆମ ମାନଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଶ୍ନ ଉଠିବ, ଆମେ ଯେତେବେଳେ ବିଷୟ ଆଗେଇ ଆଗେଇ ଯିବା, ଆମେ ବହୁତ କଥା ସେଥିରୁ ଜାଣିବା ଏବଂ ଯେହେତୁ ଆମ ପାଇଁ ଏଟା ସମ୍ପୂର୍ଣ୍ଣ ନୂଆ, ସେଥିରୁ ଆମେ ବହୁତ କିଛି ଆମ ମନରେ ପ୍ରଶ୍ନ ବି ଆସିବ। ତେଣୁ ସେ ପ୍ରଶ୍ନ ବି ଆମେ ଆଲୋଚନା କରିବା। ତାପରେ କଣ ଡ୍ୟାସ୍ ପ୍ଲାଟଫର୍ମରେ ଦୈନିକ କୁଇଜ। ଆପଣମାନଙ୍କୁ ପ୍ରଭୁଜୀ ବର୍ତ୍ତମାନ ସ୍କ୍ରିନ୍ କରି ମାନେ ଦେଖେଇଦେବେ କିଭଳି ଭାବରେ ଆମେ ଗୋଟେ କୁଇଜ ଲିଙ୍କ ଆମେ ହ୍ୱାଟ୍ସଆପ ଗ୍ରୁପରେ ପୋଷ୍ଟ କରିବା। ସେଇ ଲିଙ୍କରେ ଆପଣମାନେ ଜଏନ କରିକି ଆପଣମାନେ ନିଜର କୁଇଜ ବି କରିପାରିବେ। ପ୍ରତି ଅଧ୍ୟାୟ ପଢା ସରିଲା ପରେ ତା ଉପରେ ଛୋଟ ଛୋଟ କୁଇଜ ଅଛି, ଯାହାକି ଆମେ ଯୋଉଟା ପଢୁଛେ ତା ଉପରେ ଆଧାରିତ ଏବଂ ଯାହା ବି ପଢାଯିବ ସେ ପିପିଟି ପ୍ରତିଦିନ ଗ୍ରୁପରେ ସେୟାର କରାଯିବ। ତେଣୁ ସେଟାରୁ ବି ପଢିକି ପିଲାମାନେ ଆମେ କଣ କରିପାରିବା ନା କୁଇଜ ଆଟେଣ୍ଡ କରିପାରିବା। ଓକେ ପ୍ରଭୁଜୀ, ସ୍ଲାଇଡ। ହରେ କୃଷ୍ଣ, ହରେ କୃଷ୍ଣ ପ୍ରଭୁ। ହଁ, ତ ଇଏ ହଉଛନ୍ତି ଶ୍ରୀ ଶ୍ରୀ ରାଧା ଗୋବିନ୍ଦ ମନ୍ଦିରର ଆଇଡଲ। ତେଣୁ ଆସନ୍ତୁ ଆମେ ସମସ୍ତେ ରାଧା ଗୋବିନ୍ଦଙ୍କ ପଦାରବିନ୍ଦରେ ପ୍ରଣାମ କରି ଆଜିର କ୍ଲାସ ଆରମ୍ଭ କରିବା ଏବଂ ଶ୍ରୀଲ ପ୍ରଭୁପାଦଙ୍କର ପଦାରବିନ୍ଦରେ ଆମର ଭକ୍ତିପୂତ ପ୍ରଣାମ। ହରେ କୃଷ୍ଣ ପ୍ରଭୁ।
ଏଇଟା ମାତାଜୀ ୱେବସାଇଟ ଟା।
ହଁ, ତ ହଁ ପ୍ରଭୁ, ଟିକେ ଆପଣ କହିଦିଅନ୍ତୁ।
ହରେ କୃଷ୍ଣ। ଏଇଟା ଆମର ହଉଛି ଇସ୍କନ ମାଙ୍ଗାଲୋରର ୱେବସାଇଟ। ଆମେ ଜାଣିଥିବା ଯେ ଆମେ ସମସ୍ତେ ତ ବର୍ତ୍ତମାନ ଏବେ କମ୍ପ୍ୟୁଟର ମୋବାଇଲ ସହିତ ବହୁତ ପରିଚିତ। ଆଉ ଆମେ ବି ବର୍ତ୍ତମାନ ଯୋଉ କ୍ଲାସ କରୁଛେ ସେଟା ବି ଅନଲାଇନ ଜୁମ କ୍ଲାସ। ତ ଆମର ଇସ୍କନ ମାଙ୍ଗାଲୋରର ଗୋଟେ ୱେବସାଇଟ ରଖା ହେଇଛି, ଯୋଉଥିରେ କି ଆପଣମାନେ ତ ରେଜିଷ୍ଟ୍ରେସନ ସେଇଥିରେ ହିଁ କରିଛନ୍ତି। ରେଜିଷ୍ଟ୍ରେସନ ସହିତ ଯୋଉ କୁଇଜ ବି କରିବେ ସେଇଠି ହିଁ କରିବେ। ଏଇଟା ହେଲା ଆମର ୱେବସାଇଟ। ଆଉ ଯୋଉମାନେ ଜଏନ କରୁଛନ୍ତି ସମସ୍ତେ ତ ଏଇ ୱେବସାଇଟ ଥ୍ରୁରେ ହିଁ ଆସିଛନ୍ତି। ଏଇଟା ଆମର ହେଲା ଇସ୍କନ ମାଙ୍ଗାଲୋରର ୱେବସାଇଟ। ତାପରେ ଏଇଟା ହେଲା ଆମର ୟୁଟ୍ୟୁବ ଚ୍ୟାନେଲ, ଇସ୍କନ ମାଙ୍ଗାଲୋରର ୟୁଟ୍ୟୁବ ଚ୍ୟାନେଲ ନାଁ ହେଲା ବାଲକ୍ରିଷ୍ଣା। ଏଥିରେ ଛୋଟ ପିଲାଙ୍କ ପାଇଁ ସମସ୍ତ ପ୍ରକାର ଯୋଉ ଭିଡିଓ, ସବୁ କ୍ଲାସର ଭିଡିଓ ଆମେ ଏଇଠି ପାଇପାରିବା। ଆମ ମନ୍ଦିରର ସକାଳ ଆରତି ଆଉ ଯୋଉ ଏକାଦଶୀ କାର୍ଯ୍ୟକ୍ରମ ହଉଛି, ଏ ସମସ୍ତ ପ୍ରକାର ଭିଡିଓ ଆମେ ଏଇଠି ପାଇପାରିବା। ସମସ୍ତେ ଏଇଟାକୁ ମାନେ ସବସ୍କ୍ରାଇବ କରିବା ଆଉ ଆମର ଯୋଉ ଭିଡିଓ ଅଛି ଆମେ ସେ ଭିଡିଓ ଦେଖିପାରିବା। ନେକ୍ସଟ, ଏଇଟା ହେଲା ଇସ୍କନ ମାଙ୍ଗାଲୋରର ଫେସବୁକ୍ ପେଜ। ପ୍ରାୟତଃ ସମସ୍ତେ ଆଜିକାଲି ଫେସବୁକ୍ ୟୁଜ କରୁଛନ୍ତି। ଯଦି ୟୁଜ କରୁଛନ୍ତି ତ ଏଇ ଇସ୍କନ ରାଧା ଗୋବିନ୍ଦ ଟେମ୍ପଲ ମାଙ୍ଗାଲୋରକୁ ଯିବା ଆଉ ଏଠି ଲାଇକ୍ କରିବା, ଯାହାଫଳରେ କି ଆମର ଯୋଉ ଇସ୍କନ ମାଙ୍ଗାଲୋରର ଯାହା କିଛି କାର୍ଯ୍ୟକ୍ରମ ହଉଛି ଏଇ ଫେସବୁକ୍ ମାଧ୍ୟମରେ ଦେଖିପାରିବା। ୟୁଟ୍ୟୁବରେ ବି ମାନେ ସଦାବେଳେ ଦେଖିପାରିବା, ଫେସବୁକରେ ଲାଇଭ ବି ଦେଖିପାରିବା ଆମର ସବୁ ମାନେ ପ୍ରୋଗ୍ରାମ ଯାକ। ଆଉ ପିଲାଙ୍କ ପାଇଁ ବିଭିନ୍ନ ପ୍ରକାର ଯୋଉ ସୂଚନା ରହୁଛି ବା ଇନଫରମେସନ ରହୁଛି, ନୋଟିସ ରହୁଛି, ଏସବୁ ଜିନିଷ ଆମର ଫେସବୁକ୍ ପେଜରେ ଆମେ ପାଇପାରିବା। ଏଇଟା ହେଲା ଆମର ଯୋଉ ଡେଲି କୁଇଜ ପେଜଟା। ଏଇଟା ତ ସ୍ଲାଇଡ୍ସ ରେ ଏଇ ପ୍ରକାର ଦେଖା ହେଇଛି। ମୁଁ ଲାଇଭ କରିକି ଦେଖେଇଦେବି ଆକ୍ଚୁଆଲି ଆମକୁ କେମିତି କୁଇଜ କରିବାକୁ ହବ। ଆମେ ସେ ପ୍ରକାର କୁଇଜ କରିବା। ଏଇ ପ୍ରକାର ଗୋଟେ ପେଜ ଆସିବ ଇସ୍କନ ମାଙ୍ଗାଲୋର ଆଉ ହୋମ ଗଲା ପରେ କୁଇଜ ଟଚ କଲା ପରେ ଏ ପ୍ରକାର ଗୋଟେ ସିଗ୍ନାଲ ଆସିବ। ଆଉ ଏଇ ଯୋଉ ପେଜଟା, ଏଇ ପେଜରେ ଆମେ ସିଲେକ୍ଟ କରିବା ଆମର ଓଡ଼ିଆ ସିଲେକ୍ଟ କରିକିରି ଆମେ ଆଗକୁ ଯିବା। ମୁଁ ସେଟା ପୁଣି ଆଉଥରେ ଆପଣଙ୍କୁ ଦେଖେଇଦେବି କୁଇଜ କେମିତି କରିବାର। ଏଇଟା ଏତିକି ଥାଉ। ଆମେ ଯୋଉ କୋର୍ସ କରୁଛେ, 18 ଦିନ କୋର୍ସ କରୁଛେ, ଏ 18 ଦିନ କୋର୍ସ ହଉଛି ଭଗବତ ଗୀତା ଏଜ ଇଟ୍ is. ଭଗବତ ଗୀତା ଯେଉଁ ପାଖରେ ଯେଉଁ ମୂଳ ଭାବରେ ଥିଲା, ସେଇ ମୂଳ ଭାବରେ ଆମେ ପଢିବା ପାଇଁ ଏଇ କୋର୍ସରେ ବା ଏଇ 18 ଦିନ କୋର୍ସ ଆମେ ଜଏନ କରିଛେ। ଭଗବତ ଗୀତାକୁ ବୁଝିବା ପାଇଁ ଯେ 18 ଦିନ ମାତ୍ର ସମୁଦ୍ରରୁ ବିନ୍ଦୁଏ ପାଣି, ତେବେ ବି ଆମେ ପ୍ରଚେଷ୍ଟା କରିବା ଯେ କିଛି ଆଗ୍ରହ, କିଛି ଭକ୍ତି ଭାବ ନେଇ ଏଇ ଭଗବତ ଗୀତାକୁ 18 ଦିନ ଭିତରେ କିଛି ବିନ୍ଦୁ ବି ଆମେ ସଂଗ୍ରହ କରିବା। ତ ଏ ସଂଗ୍ରହ ଭିତରେ ଆମର ଇସ୍କନ ମାଙ୍ଗାଲୋର ତରଫରୁ ବିଭିନ୍ନ ପୁସ୍ତକ ଅଛି, ଯୋଉ ପୁସ୍ତକ ଏଇ 18 ଦିନର କୋର୍ସକୁ ସପୋର୍ଟ କରିବ, ସହଯୋଗ କରିବ। ସେ ପୁସ୍ତକର ଗୋଟେ ମାନେ ପ୍ୟାକେଜ ଅଛି। ଏଇଥିରେ ତିନିଟା ପୁସ୍ତକ ଆସୁଛି, ଭଗବତ ଗୀତା ଏଜ ଇଟ୍ is, ଇଂଲିଶରେ, ହିନ୍ଦୀରେ, ଓଡ଼ିଆରେ, ଯେକୌଣସି ଲାଙ୍ଗୁଏଜରେ ବି ଆପଣ ଏଇଟା ପାଇପାରିବେ। ଆଉ ଗୋଟେ ଅଛି Perfect Questions and Perfect Answers। ଏଇଟା ମଧ୍ୟ ମାନେ ଓଡ଼ିଆରେ ଅଛି, ଆଉ ଇଂଲିଶରେ ଅଛି, ହିନ୍ଦୀରେ ବି ଅଛି। ସେଲ୍ଫ ରିଏଲାଇଜେସନ ମଧ୍ୟ ତିନିଟା ଲାଙ୍ଗୁଏଜରେ ଅଛି। ଏ ବହି ସହିତ ଜପମାଳା ଆଉ ଜପ ବେଗ, ଏଇଟା ହଉଛି ଫ୍ରି ଗିଫ୍ଟ। ଆର ମୂଲ୍ୟ 600 ଟଙ୍କା ରଖାହେଇଛି। ଆପଣମାନେ ଏ ବହି କିଣିବାକୁ ବାଧ୍ୟ ନୁହନ୍ତି। ବହିର ପିଡିଏଫ ବା ସଫ୍ଟ କପି ଆମର ୱେବସାଇଟରେ ବି ଅଛି। ଆଉ ଆମେ ୱେବସାଇଟରୁ ବି ଡାଉନଲୋଡ କରିପାରିବା, ନହେଲେ ବି ଆମେ କେତେବେଳେ ମାଗିଲେ ବି ଆମେ ଦେଇ ପାରିବୁ ସଫ୍ଟ କପି। କିନ୍ତୁ ବହି କିଣି ଯଦି ପଢିପାରିବା, ତ ସେଇଟା କିଛି ନୋଟ୍ସ ବି ଯଦି ରଖିପାରିବା ଯେ କେମିତି କଣ ହେଲା କଣ ନାହିଁ, ତ ଆମକୁ ଫ୍ୟୁଚରରେ ବି କେତେବେଳେ ବି ଦରକାର ପଡିଲା ବେଳକୁ ଆବଶ୍ୟକ ହବ। ତ ଏଇ ଅନୁସାରେ ଯଦି ଆମେ ବହି କିଣିବା, ତ ୟାର ମୂଲ୍ୟ ହଉଛି 600 ଟଙ୍କା। ଏଇଟା ମଧ୍ୟ ୱେବସାଇଟରେ, ଆମର ଏଇ ୱେବସାଇଟରେ ଯାଇକିରି କିଣିପାରିବା। ନଚେତ ଯଦି ଆମେ କେବଳ କହିବା ନାହିଁ ଆମେ ଗୋଟିଏ ବହି କିଣିବା, ଗୋଟିଏ ମାଳା କିଣିବା, ବିଭିନ୍ନ ପ୍ରକାର ୱେବସାଇଟର ମାନେ ଯୋଉ ଅନଲାଇନ ମାର୍କେଟିଂ ୱେବରେ ବି ଅଛି, ଆମେ ସେଇଟା ବି ଇଣ୍ଡିଭିଜୁଆଲ ବି ମଗେଇ ପାରିବା। ଯେତେବେଳେ କି ଆମେ ଶ୍ରେଣୀରେ ରହୁଛେ, କିଛି ଜିନିଷ ଶିଖିବାକୁ ଚେଷ୍ଟା କରୁଛେ, ନିଶ୍ଚିତ ରୂପେ ଆମ ମନରେ କିଛି ପ୍ରଶ୍ନ ଆସିବ। ତ ସେ ପ୍ରଶ୍ନକୁ ଆମେ କେମିତି ସଲ୍ଭ କରିବା? ଯଦି ପଢା ସମୟରେ କିଛି ଯଦି ପ୍ରଶ୍ନ ଅଛି, ଆମର ଯୋଉ ଜୁମ୍ ଅଛି, ଜୁମ୍ ର ତଳେ ଦେଖନ୍ତୁ ତିନିଟା ବିନ୍ଦୁ ଥିବ। ସେ ତିନିଟା ବିନ୍ଦୁ କ୍ଲିକ କଲେ ଚାଟ ଆସିବ। ସେ ଚାଟ ବକ୍ସରେ ଆପଣମାନେ ଯାହା ବି ଟାଇପ କରିବେ, ସେଟା ଆମ ପାଖକୁ ପହଞ୍ଚିବ ବା ସମସ୍ତେ ଦେଖିପାରିବେ। ତ ସେଇ ଚାଟ ବକ୍ସରେ ବି ଯାହା ପ୍ରଶ୍ନ ଅଛି ଆପଣ ଲେଖିଲେ ଆମେ ତାର ଉତ୍ତର ବି ଦେଇପାରିବୁ। ନାହିଁ ଯଦି ଯେତେବେଳେ ପଢା ସରିବ, ପଢା ସରିଲା ପରେ ଆମେ ପଚାରିବୁ ଯେ କାହାର କିଛି ଡାଉଟ ଅଛି। ତ ସେଇ ଅଧ୍ୟାୟ ବିଷୟରେ, ଯୋଉଦିନ ସେଇ ଅଧ୍ୟାୟ ପଢାଗଲା, ସେଇ ଅଧ୍ୟାୟ ବିଷୟରେ ଯାହା ଡାଉଟ ଅଛି ଆମେ ସମସ୍ତେ ପ୍ରଶ୍ନ କରିବା। ପ୍ରଶ୍ନ କଲେ ତାର ଉତ୍ତର ମଧ୍ୟ ଆମେ ପାଇବା, ନିଶ୍ଚିତ ରୂପେ ପାଇବା। ଆଉ ପ୍ରଶ୍ନ କେମିତି କରିବା ନା ଶୃଙ୍ଖଳିତ ଭାବରେ। ଆମର ଯୋଉ ଡିଜିଟାଲ ହ୍ୟାଣ୍ଡ ରାଇଜ ଅଛି, ହେଲା, ଯୋଉ ରିଆକ୍ସନ ପାଖରେ ଅଛି ରେଜ ହ୍ୟାଣ୍ଡ, ଲୋଅର ହ୍ୟାଣ୍ଡ, ହେଲା, ତ ସେଇ ପାଖରେ ଆମେ ରେଜ ହ୍ୟାଣ୍ଡ କରିବା। ରେଜ ହ୍ୟାଣ୍ଡ କଲା ପରେ ଯିଏ ଆମର କୋହୋଷ୍ଟ ଥିବେ, ସିଏ ଆପଣଙ୍କୁ ଅନମ୍ୟୁଟ କରିବେ। ଅନମ୍ୟୁଟ କଲା ପରେ ଆପଣ ଯାହା ପଚାରିବାର ଅଛି ସେଇ ପ୍ରକାର ଶୃଙ୍ଖଳିତ ଭାବରେ ପଚାରିବା, ହେଲା।
ହରେ କୃଷ୍ଣ।
ହଁ ମାତାଜୀ, ହରେ କୃଷ୍ଣ।
ତ ପ୍ରଭୁଜୀ ଆପଣଙ୍କୁ ବୁଝେଇ ଦେଲେ କେମିତି ଆମେ ୱେବସାଇଟରେ ଜଏନ କରିବା ଏବଂ କୁଇଜ କରିବା ଏବଂ କ୍ଲାସରେ ଯେମିତି ଆମେ ସ୍କୁଲ ଯାଉଛେ, ସ୍କୁଲର କିଛି ରୁଲସ ଆଣ୍ଡ ରେଗୁଲେସନ ଅଛି। ଆମେ ସ୍କୁଲକୁ କିଛି 10-15 ମିନିଟ ଆଗରୁ ଯାଇକି ପହଞ୍ଚିବା ଉଚିତ, ହବା ଉଚିତ ଏବଂ ଶୃଙ୍ଖଳିତ ଭାବରେ କ୍ଲାସରେ ଟିଚରଙ୍କ ଆଗରେ ଆମେ କ୍ଲାସ ଆଟେଣ୍ଟିଭଲି ଆଟେଣ୍ଡ କରିବା ଉଚିତ। ଠିକ ସେଇଭଳିଆ ଆଧ୍ୟାତ୍ମିକ କ୍ଲାସ, ଭଗବତ ଗୀତା କ୍ଲାସର ବି ବହୁତ କିଛି ରୁଲସ ଆଣ୍ଡ ରେଗୁଲେସନ ଅଛି। ଓକେ, ତେଣୁ ଆମେ ସମସ୍ତେ ଶ୍ରେଣୀରେ ଶୈଳୀ ମେଣ୍ଟେନ କରିବା। କଣ ନା ପ୍ରଥମେ କ୍ଲାସର 5 ମିନିଟ ଆଗରୁ ଯୋଗ ଦେବା ପାଇଁ ଚେଷ୍ଟା କରିବା। ଓକେ, ଦେନ୍ କ୍ଲାସ ପାଇଁ ଆମେ ନିୟମିତ ହବା। କୃଷ୍ଣା କନସିୟସନେସ ର ମେନ୍ ଉଦ୍ଦେଶ୍ୟ ହଉଛି ଆମେ କେତେ କନସିୟସନେସ ଆମେ ପୁଟ୍ କରୁଛେ। ପିଲାମାନେ ବୁଝିପାରୁଛ କି ନାଇଁ? ତେଣୁ ଆମେ ଯଦି ନିୟମିତ କ୍ଲାସ କରିବା, ଆମେ ତା ଭିତରୁ କିଛି ସୁନ୍ଦର ଜିନିଷ ଆମେ ବୁଝିପାରିବା। ତେଣୁ ଆମେ କ୍ଲାସ କେବେ ଅନିୟମିତ ହବା ନାହିଁ, ଆମେ ସବୁ ନିୟମିତ ଭାବରେ କ୍ଲାସକୁ ଆଟେଣ୍ଡ କରିବା।
ତାପରେ ଶିକ୍ଷକ, ଆଡମିନ୍ ଏବଂ ଅନ୍ୟ ଅଂଶଗ୍ରହଣକାରୀଙ୍କ ପ୍ରତି ସମ୍ମାନର ସହିତ ରୁହନ୍ତୁ। ଯୋଉମାନେ ଆମେ ଯେପରି ସ୍କୁଲରେ ଆମ ଟିଚରଙ୍କ ପ୍ରତି ବହୁତ ରେସପେକ୍ଟଫୁଲି ଆମେ ବ୍ୟବହାର ଦେଖାଏ, ଠିକ ସେଇଭଳି ଏଠି ମଧ୍ୟ ସମସ୍ତ ଶିକ୍ଷକ, ମାତାଜୀ, ପ୍ରଭୁଜୀ, ଯୋଉମାନେ ଆଡମିନ୍ ଅଛନ୍ତି କିମ୍ବା ସାଙ୍ଗମାନଙ୍କ ସହିତ ଯୋଉ ଭକ୍ତ, କୁନି କୁନି ଭକ୍ତ ପିଲାମାନେ ଅଛନ୍ତି, ସମସ୍ତଙ୍କ ସହିତ ଆମେ ବହୁତ ସମ୍ମାନର ସହିତ ବ୍ୟବହାର ଦେଖେଇବା। ଦେନ୍ ସାଜସଜ୍ଜା ବଜାଇ ରଖନ୍ତୁ। ଓକେ, ଆପଣମାନେ ଭିଡିଓ ଅନ୍ କଲେ ବି ଠିକ ଠିକ ଭାବରେ କରନ୍ତୁ। ଓକେ, ଶ୍ରେଣୀରେ ଯୋଗ ଦେଲା ବେଳେ ଉପଯୁକ୍ତ ନାମ ସହିତ ଯୋଗ ଦିଅନ୍ତୁ। ବେଳେ ବେଳେ ଆମେ ଆମ ନାମରେ ଆମେ ଯଦି ଅଲଗା ନାମ ଦେଇଦବା, ତାହେଲେ ଆମେ ଜାଣିପାରିବାନି କିଏ ମାତାଜୀ କି କିଏ ପ୍ରଭୁଜୀ କହୁଛନ୍ତି, ବୁଝିପାରୁଛନ୍ତି ନାଇଁ? ତେଣୁ ଯଦି ଆପଣ ନେମରେ ଆପଣଙ୍କର ନାମ ଦେବେ, ତାହେଲେ ଜଣା ପଡିବ ଆପଣ କିଏ କହୁଛନ୍ତି। ଶ୍ରେଣୀରେ ବାଧା ଦିଅ ନାହିଁ, ପ୍ରଶ୍ନ ଗୁଡିକ ଶେଷରେ ହବ। କ୍ଲାସ ଚାଲୁ ଚାଲୁ ନିହାତି ମନରେ ବହୁତ କିଛି ପ୍ରଶ୍ନ ଆସିବ, ବହୁତ କିଛି ନୂଆ କଥା ଜାଣିବା, ତେଣୁ ପ୍ରଶ୍ନ ଉଠିବା ତ ସ୍ୱାଭାବିକ। କିନ୍ତୁ ଆମେ କ୍ଲାସ ଭିତରେ ଆମେ ଅନମ୍ୟୁଟ କରିକି ଆମେ କଥା କହିବାନି। କଥା କହିଲେ କଣ ହବ କି କ୍ଲାସ ଟା ପୁରା ଡିଷ୍ଟର୍ବାନ୍ସ ହେଇଯିବ। ତେଣୁ ଆମ ମନରେ ଯୋଉ ପ୍ରଶ୍ନ ଥିବ, ଆମେ ପାଖରେ ଗୋଟେ ନୋଟ ପ୍ୟାଡ ରଖିବା, ସେଇଠି ଲେଖି ରଖିବା, କାରଣ ଆମେ ଭୁଲି ଯାଇପାରିବା ପୁଣି ଲାଷ୍ଟ ବେଳକୁ। ଏବଂ ଲାଷ୍ଟ ଯେତେବେଳେ କ୍ୱେଶ୍ଚନ ଆନ୍ସର ସେସନ ହବ, ସେତେବେଳେ ଆମେ ସେ ପ୍ରଶ୍ନକୁ ପଚାରିବା। ଓକେ, କିମ୍ବା ଆମେ ଚାଟ ବକ୍ସରେ ବି ତାକୁ ଲେଖିପାରିବା, ଯୋଉଟା କି ଲାଷ୍ଟରେ ଆମେ ଚାଟରେ ଯେତିକି କ୍ୱେଶ୍ଚନ ଥିବ, ସେ କ୍ୱେଶ୍ଚନ ଗୁଡାକୁ ଡିସ୍କସନ କରିବା। ଦେନ୍ ଦୈନିକ ଆଧାରରେ କୁଇଜ ସମାଧାନ କରନ୍ତୁ। ପ୍ରତିଦିନ ପ୍ରତିଦିନର କୁଇଜ କରିବା ପାଇଁ ଚେଷ୍ଟା କରିବା, ବୁଝିପାରୁଛନ୍ତି କି ନାଇଁ? ତାହେଲେ କଣ କି ଆମେ ଫ୍ରେଶ ଅଫ ମାଇଣ୍ଡରେ ଆମେ ଯଦି କୁଇଜ କରିବା, ତାହେଲେ ଆମେ ବହୁତ ସୁନ୍ଦର ଭାବରେ କୁଇଜ ଗୁଡିକ ସଠିକ ଭାବରେ କରିପାରିବା। ଏବଂ ନିର୍ଦ୍ଦିଷ୍ଟ ଅଧ୍ୟାୟ ସମ୍ବନ୍ଧୀୟ ପ୍ରାସଙ୍ଗିକ ପ୍ରଶ୍ନ ପଚାରିବା। ଆମ ମନକୁ ଏଡତଡୁ ପ୍ରଶ୍ନ ବି ଆସିଲେ ଆମେ ପଚାରିବାନି, କାରଣ ଏଇଟା ଗୋଟେ ଆଧ୍ୟାତ୍ମିକ କ୍ଲାସ, ସେଠୁ ଆମେ କିଛି ଶିଖିବା ଏବଂ ପ୍ରକୃତ ଶୈଳୀରେ ଶିଖିବା। ତେଣୁ ନିର୍ଦ୍ଦିଷ୍ଟ ଅଧ୍ୟାୟ ଉପରେ କୋଶ୍ଚିନ୍ ଆମେ ପଚାରିବା ପାଇଁ ଚେଷ୍ଟା କରିବା। ଓକେ ପ୍ରଭୁ, ସ୍ଲାଇଡ। ହରେ କୃଷ୍ଣ, ହରେ କୃଷ୍ଣ ଦେବ ପ୍ରଭୁ। ହଁ, ହରେ କୃଷ୍ଣ ଦେବ ପ୍ରଭୁ।
ହଁ ମାତାଜୀ, ଏଇଟା ଶେଷରେ କରିବା।
ହଁ, ଏଇଟା ଶେଷରେ କରିବା। ପ୍ରଥମେ ଆପଣ ଟିକେ ସ୍କ୍ରିନ ସେୟାର କରିକି ଟିକେ କହିଦିଅନ୍ତୁ ଆଜ୍ଞା।
ଏଇଟା ହେଲା ଆମର ଇସ୍କନ ବାଙ୍ଗାଲୋରର ୱେବସାଇଟ। ଏଇଟା ହେଲା ହୋମ ପେଜ, ଯୋଉଟା ଆମେ ବର୍ତ୍ତମାନ ଦେଖିଥିଲେ ପିପିଟିରେ। ଏଇଟା ହେଲା ଆମର ହୋମ ପେଜ। ଏ ହୋମ ପେଜ ରେ ତ ଆମେ ସମସ୍ତେ ତ ଜଏନ ହେଇଥିବା। ଏଇଠି ମାଇ ଆକାଉଣ୍ଟ ଆମେ ଦେଖିପାରିବା। ଏଇଟା ଯେହେତୁ ମୋର ଲଗଇନ ହେଇଛି, ସେଟା ଦେଖେଇ ଦଉଛି। ତ ଏଇ ଜାଗାରେ ନିଜର ନାଁ ଯାହା ଦେଇଥିବେ ବା ଇମେଲ ଆଡ୍ରେସ ଏଇଠି ଦେବେ ୟୁଜର ନେମ ରେ। ମୁଁ ଏଟା ଆଉଥରେ କରିଦଉଛି, ନ୍ୟୁ ରେଜିଷ୍ଟର। ଆଚ୍ଛା, ଯୋଉମାନେ ରେଜିଷ୍ଟ୍ରେସନ ଯଦି କରିନାହାନ୍ତି, ତେବେ ଏଇ ପ୍ରକାର କରିବେ ନା। ଏଇଟା ହଉଛି, ଏଇ ଜାଗାଟା ହଉଛି ୟୁଜର ନେମ୍। ଆପଣ ଯାହା ବି ୟୁଜର ନେମ୍ ଦେଇପାରିବେ। ଏଇଠି ନିଜର ନାଁ ଲେଖିବେ। ନାଁ ଲେଖିବାରେ ଏପଟ ସେପଟ କରିବେନି, ଯେହେତୁ ସାର୍ଟିଫିକେଟ ସେଇ ନେମ୍ ରେ ଆସିବ। ନିଜ ନାଁ, ଏଇଟା ଲାଷ୍ଟ ନେମ୍ ବା ସର ନେମ୍ ହେଲା। ଏଇଠି କଣ୍ଟାକ୍ଟ ଇନଫରମେସନ ବା ଇମେଲ, ନିଜର ଇମେଲ ଦେବେ। ଏଠି ୟୁଜର ନେମ୍, ଏଠି ଇମେଲ, ଏଇଠି ଗୋଟେ ପାସୱାର୍ଡ ଦେବେ। ପାସୱାର୍ଡ ଟା ଆପଣଙ୍କର ଇମେଲ ର ପାସୱାର୍ଡ ନୁହେଁ, ଯୋଉ ପାସୱାର୍ଡ ଦ୍ଵାରା ଆପଣ ଇସ୍କନ ବାଙ୍ଗାଲୋରର ଏ ଯୋଉ କୋର୍ସ ୱେବସାଇଟ ଖୋଲିବାକୁ ଚାହୁଁଛନ୍ତି, ସେଇ ପାସୱାର୍ଡ ଦେବେ, ଯୋଉଟା କି ଆପଣ ମନେ ରଖିପାରିବେ। ଆଉ ସେ ପାସୱାର୍ଡ ଟାକୁ ଏଠି ରିପିଟ କରିବେ, ଯାହା ଦେଇଛନ୍ତି ପୁଣି ଆଉଥରେ ତାକୁ ରିପିଟ କରିବେ। ଏଇଠି କ୍ଲିକ କଲେ ଆପଣ ପାସୱାର୍ଡ ଦେଖିପାରିବେ। ଏଟା ତାର ଅଛି, ତାର ବ୍ୟବସ୍ଥା ଅଛି। ଆଉ ଦିଟା ଏକ ପାସୱାର୍ଡ ଆଣ୍ଡ ରିପିଟ ପାସୱାର୍ଡ ଦେଇ ସାରିଲା ପରେ "I am not a robot", ଏଟା ତ ସାଧାରଣତଃ ଷ୍ଟାଚୁଟାରୀ ୱାର୍ନିଂ, ଏଟା କ୍ଲିକ୍ କରିବେ। ତାପରେ ଏ ଦୁଇଟା ଏକ I allow ଆଉ "Send this credential to via email", ଏ ଦିଟା ଏକ କ୍ଲିକ୍ କରି ସାରିଲା ପରେ ଆପଣ ରେଜିଷ୍ଟର କ୍ଲିକ୍ କରିବେ। ଯେତେବେଳେ ରେଜିଷ୍ଟର କ୍ଲିକ୍ କରିବେ, ଆପଣ ନାଁ ସେଭ୍ ହେଇଯିବ। ଥରେ ସେଭ୍ ହେଇସାରିଲା ପରେ ଆପଣ ଡାଇରେକ୍ଟ ଲଗ୍ଇନ କରିପାରିବେ। ଯୋଉ ୟୁଜର ନେମ୍ ଦେଇଥିଲେ ସେ ୟୁଜର ନେମ୍ ଆଉ ଯୋଉ ପାସୱାର୍ଡ ଦେଇଥିଲେ ସେ ପାସୱାର୍ଡ ଦେବେ। ସଦାବେଳେ ମନେ ରଖିବେ, ଏଠି ଯୋଉ ରିମେମ୍ବର ମି ଅଛି, ଏଇଟାକୁ କ୍ଲିକ୍ କରିଦେବେ, ଯାହାଫଳରେ କି ଆପଣଙ୍କୁ ଯେତେ ଥର ବି ମାନେ ୱେବସାଇଟ ଖୋଲିଲେ ଅଟୋମେଟିକ ଖୋଲିଯିବ। ଯଦି ଏଇଟା କ୍ଲିକ୍ ନ କରିବେ ତ ପ୍ରତିଥର ଆପଣଙ୍କୁ ୟୁଜର ନେମ୍ ପାସୱାର୍ଡ ଦଉଥିବାକୁ ପଡିବ। ଯଦି ଭୁଲିଯିବେ ତ ସିଏ ଆଉଥରେ ପୁଣି ଫରଗେଟ ପାସୱାର୍ଡ କରିକିରି ଆପଣଙ୍କର ଇମେଲ କୁ ଗୋଟେ ନୂଆ ପାସୱାର୍ଡ ଆସିବ, ତାକୁ ଆଉଥରେ ୟୁଜ କରିବେ, ପାସୱାର୍ଡ ଚେଞ୍ଜ କରିବେ, ଏ ବ୍ୟବସ୍ଥା ବି କରିପାରିବେ। ଥରେ ଲଗଇନ କରିଦେଲା ପରେ ଏଠି ଦେଖନ୍ତୁ, ମୁଁ ଲଗଇନ କରୁଛି। ଥରେ ଲଗଇନ କରିସାରିଲା ପରେ ଆମର ଏଠି ଦିଟା ଅପସନ ଅଛି। ଗୋଟେ ହେଲା ସିଲେକ୍ଟ କୋର୍ସ, ନହେଲେ ଏଠି ଅଲ୍ କୋର୍ସେସ୍। ଯେକୌଣସି ପ୍ଲେସ ରେ ବି ଆପଣ କ୍ଲିକ୍ କରିପାରିବେ। ମନେକର ସିଲେକ୍ଟ କୋର୍ସ କ୍ଲିକ୍ କଲି, ହେଲା। ସିଲେକ୍ଟ କୋର୍ସରେ ମଧ୍ୟ ସେ ଅଲ୍ କୋର୍ସେସ୍ ଆସିଲା। ଅଣ୍ଡରଷ୍ଟାଣ୍ଡ ଗୀତା କିଡ୍ସ। ହରେ କୃଷ୍ଣ, କଟିଗଲା କଣ?
ହଁ, ହରେ କୃଷ୍ଣ।
ହଁ, ମୋ ଆବାଜ ଆସୁଛି?
ହଁ, ସାଉଣ୍ଡ ଠିକ ଅଛି, ସ୍କ୍ରିନ୍ ଚାଲିଗଲା। ହରେ କୃଷ୍ଣ ପ୍ରଭୁ। ହରେ କୃଷ୍ଣ।
ହରେ କୃଷ୍ଣ ମାତାଜୀ।
ହଁ ପ୍ରଭୁ, ଆପଣଙ୍କ ସାଉଣ୍ଡ ଆସୁଛି ଏବେ।
ସେରିଂ ଟା କଣ କଟିଗଲା, ନଉନି।
ଅଲମୋଷ୍ଟ ଆପଣ ଦେଖେଇ ଦେଇଥିଲେ ସବୁ ଜିନିଷ।
ହଁ। ଠିକ ଅଛି, ସେରିଂ ଟା କାହିଁ ହଉନି ଦେଖ। ଠିକ ଅଛି, ସେଇ ପ୍ରକାର ଆମେ କୁଇଜ କରିପାରିବା। ଯାହା ବି କୁଇଜ କରିବାରେ ଯଦି ଡାଉଟ ହଉଛି, ସେଟା ଆମକୁ ମାନେ ମେସେଜ ଗ୍ରୁପରେ ମେସେଜ ଦେଇକିରି ପଚାରି ପାରିବେ। ଗ୍ରୁପ ମେସେଜ ବି ଖୋଲା ରହିବ କିଛି ସମୟ ପାଇଁ। ଗ୍ରୁପରେ କେବଳ ଯୋଉ ଅଧ୍ୟାୟ ପଢାଯିବ ସେ ଅଧ୍ୟାୟ ବିଷୟର ପ୍ରଶ୍ନ ବ୍ୟତୀତ ଅନ୍ୟ କୌଣସି ପ୍ରକାର ମେସେଜ କିମ୍ବା ଫଟୋ ଗ୍ରୁପରେ ଛାଡିବେ ନାହିଁ। ଗୋଟେ ଜିନିଷ ଛାଡିବା ପାଇଁ, ଗୋଟେ ପ୍ରକାର ଫଟୋ ଛାଡିବା ପାଇଁ ସମସ୍ତଙ୍କୁ ଏଲାଉ ଅଛି। କୃଷ୍ଣ ଭଗବାନଙ୍କର ଯାହା ବି ଫଟୋ ଆପଣ ନିଜ ହାତରେ ତିଆରି କରିବେ, ତାକୁ ଯଦି ଆମେ ଛାଡିବେ ସେ ଗ୍ରୁପରେ, ଆମେ ଶେଷକୁ ସେଇଟାକୁ ସମସ୍ତଙ୍କ ଆଗରେ ଗୋଟେ ଭିଡିଓ କରିକିରି ଡିସପ୍ଲେ କରିବାକୁ ଚେଷ୍ଟା କରିବୁ। ସେତିକି ହିଁ କରିପାରିବେ। ହରେ କୃଷ୍ଣ ସେଲିନା ମାତାଜୀ ପଳେଇଗଲେଣି।
ମାତାଜୀ ଜଏନ୍ କରିଥିଲେ କି?
ହଁ, ମତେ ଜଏନ କରିଥିଲେ।
ଆଜ୍ଞା।
ସେ ଲେଫ୍ଟ କରିଗଲେଣି। ତାଙ୍କର ଇଏ ଆଟେଣ୍ଡାନ୍ସ କିଟା।
ଆଜିରୁ ଆଟେଣ୍ଡାନ୍ସ ପକାଯିବ?
ହଁ, ଆଜି ଆଟେଣ୍ଡାନ୍ସ ଆସିବ ତ। ମୁଁ ଭାବିଥିଲି ସେ ଥିଲେ ତ ଲାଇନରେ ହେଲେ।
ମାତାଜୀ ଯଦି ନାହାନ୍ତି ତ ଆମେ ଗ୍ରୁପରେ ପୋଷ୍ଟ କରିଦବା ନହେଲେ ଆଜିକା ପାଇଁଟା।
ଗୋଟେ ଦିନ ପାଇଁ ଗ୍ରୁପରେ ପୋଷ୍ଟ କରିଦବା।
ହଁ, ଆଜି ଗୋଟେ ଦିନ ପାଇଁ ଗ୍ରୁପରେ ପୋଷ୍ଟ କରିଦବା। କାଲିଠୁ ପ୍ରଭୁ ଆମେ ରଖିବା ମାତାଜୀଙ୍କଠୁ ନେଇକି, ତେଣୁ ଆମେ କ୍ଲାସ ପରେ attendance post
ଠିକ ଅଛି। ଗୋଟେ ଆଟେଣ୍ଡାନ୍ସ କି ଆମର ଜୁମ ରେ ସଦାବେଳେ ଚାଟ ବକ୍ସ ରେ ହିଁ ଦିଆହବ। ତ ଯୋଉମାନେ କ୍ଲାସ କରୁଛନ୍ତି, ସେ ଆଟେଣ୍ଡାନ୍ସ ଲିଙ୍କ ଟାକୁ କ୍ଲିକ କରିଦେଲେ ତାଙ୍କର ଆଟେଣ୍ଡାନ୍ସ ଅଟୋମେଟିକ ସେଇଟା ମାନେ ରେକର୍ଡ ହେଇଯିବ। ସେଥିରେ ଆଉ କିଛି ମାନେ ଅସୁବିଧା ନାହିଁ, କିନ୍ତୁ କ୍ଲାସ ଆଟେଣ୍ଡ କରିବାକୁ ପଡିବ।
ତ ଆଜି ତ ଆଟେଣ୍ଡାନ୍ସ କିଟ୍ ଆମ ପାଖରେ ପହଞ୍ଚି ପାରିନି। ତେବେ ଠିକ ଅଛି, ଆମେ ଆଜି ଗ୍ରୁପରେ ସେଟାକୁ ମାନେ ଦେଇଦବୁ। ରାତି 12ଟା ଭିତରେ ହିଁ ସେ ଆଟେଣ୍ଡାନ୍ସ ଲିଙ୍କ ଦବାକୁ ପଡିବ, ମାନେ କ୍ଲିକ୍ କରିବାକୁ ପଡିବ। ଯଦି ରାତି 12ଟା ଯଦି ହେଇଗଲା, ତାପରେ ଆଉ ସେଟା କାମ କରିବନି, ମାନେ ଆଜିର ଆଟେଣ୍ଡାନ୍ସ ଲିଙ୍କ କାଲି ପାଇଁ କାମ କରିବନି। ଆଉ ଆପଣ ମାନେ 18 ଦିନ କୋର୍ସ ଭିତରେ ନିଶ୍ଚିତ ରୂପେ 15 ଦିନ, ଅନ୍ୟୁନ 15 ଦିନ କ୍ଲାସ କରିବାକୁ ବାଧ୍ୟ। ଆଉ ଯୋଉ ପ୍ରଶ୍ନ କୁଇଜ ଆସିବ, ସେ କୁଇଜରେ 60% ମାର୍କ ଆଣିବାକୁ ବାଧ୍ୟ। ଯଦି 60% ମାର୍କ ଯଦି ନ ଆସୁଛି କିମ୍ବା 15 ଦିନ ଆଟେଣ୍ଡାନ୍ସ ନ କରୁଛନ୍ତି, 18ଟା ଅଧ୍ୟାୟର କୁଇଜ କଲେ ମଧ୍ୟ ସାର୍ଟିଫିକେଟ ମିଳିବ ନାହିଁ। ତେଣୁ ଆପଣଙ୍କୁ ସାର୍ଟିଫିକେଟ ପାଇବା ପାଇଁ ତିନିଟା କଣ୍ଡିସନ। ଗୋଟେ ହେଲା ଅନ୍ୟୁନ 15 ଦିନ କ୍ଲାସ କରିବେ, ପ୍ରତି ଅଧ୍ୟାୟରେ ଅନ୍ୟୁନ 60% ମାର୍କ ରଖିବେ, ଅର୍ଥାତ 10ଟା କ୍ୱେଶ୍ଚିନ୍ ରୁ 6ଟା କ୍ୱେଶ୍ଚିନ୍ ମିନିମମ୍ ଠିକ ହବାର ଅଛି। ଆଉ ଯଦି ମନେକର ଭୁଲ ହେଇଯାଉଛି, ଆପଣ ଆଉ ଥରେ ରିପିଟେଡଲି ସେ କୁଇଜ ବି କରିପାରିବେ। ଆଉ ଗୋଟେ ଜିନିଷ ହେଲା ଯେ ଆପଣ 18ଟା ଏକ ଅଧ୍ୟାୟ କମ୍ପ୍ଲିଟ କରିବାର ଅଛି। 18ଟା ଏକ ଅଧ୍ୟାୟ କମ୍ପ୍ଲିଟ କଲା ପରେ ସେଟା ଅଟୋମେଟିକ, ମୁଁ ସେଟା ପୁଣି ପରେ କହିବି, ଏବେ ତ କହିଲେ ପାଶୋରି ଯିବେ, ପୁଣି ଲାଷ୍ଟକୁ କହିବି। ସେଟା ଆସିବ ଗୋଟେ ଡାଉନଲୋଡ ସାର୍ଟିଫିକେଟ। ଆପଣ ସେଇଟା କ୍ଲିକ କଲା ପରେ ସାର୍ଟିଫିକେଟ ଅଟୋମେଟିକାଲି ଡାଉନଲୋଡ ହବ।
ଆଜ୍ଞା ପ୍ରଭୁ। ତ ଆଜ୍ଞା, ହଁ, ତ ଆକ୍ଚୁଆଲି କୁଇଜ ଗୁଡା ବହୁତ ସହଜ ପିଲାମାନେ, ବହୁତ ସହଜ। ଆଉ ବହୁତ ଯୋଉ ଷ୍ଟୋରି ଗୁଡା ଆମେ କହିବା, ସେ ଷ୍ଟୋରି ଉପରେ ଆଧାରିତ ବହୁତ ଗୁଡା କ୍ୱେଶ୍ଚେନ୍, ଆଉ ତାର ଚାରିଟା ଚଏସ୍ ବି ଥିବ ଏବଂ ଆମେ ଗୋଟେ ଥର ନ କରିପାରିଲେ ବି ଗୋଟେ ଟ୍ରାଏଲ, ସେକେଣ୍ଡ ଟ୍ରାଏଲ ବି ଆମେ କରିପାରିବା। ତେଣୁ କୁଇଜ ପାଇଁ କେହି ବ୍ୟସ୍ତ ହବାର ନାହିଁ। ଆମେ କ୍ଲାସ ଯଦି ଆଟେଣ୍ଟିଭଲି ଶୁଣିବା ଆଉ କ୍ଲାସର ମଜା ନବା, ଖାଲି ଶୁଣିବା ନୁହେଁ, ମଜା କରିକି କ୍ଲାସ କରିବା। ଭଗବାନ କୃଷ୍ଣଙ୍କର କଥା ସମସ୍ତେ ପ୍ରାୟ ଶୁଣିଥିବେ, ଲିଟିଲ କୃଷ୍ଣ ସମସ୍ତେ ଦେଖିଥିବେ, ବହୁତ ସୁନ୍ଦର କୃଷ୍ଣଙ୍କର କଥା, ବାଲ୍ୟ ଲୀଳା ବହୁତ ସୁନ୍ଦର ଏବଂ ଭଗବତ ଗୀତା ଏତେ ସୁନ୍ଦର ଭାବରେ ପ୍ରେଜେଣ୍ଟେସନ ମାଧ୍ୟମରେ ଆମେ ବୁଝିପାରିବା, ବହୁତ ଭଲ ଲାଗିବ ମୁଁ ଆଶା କରୁଛି ସମସ୍ତଙ୍କୁ। ତେଣୁ ସମସ୍ତେ ନିୟମିତ ଭାବରେ କ୍ଲାସ କରନ୍ତୁ ଏବଂ କୁଇଜ କରନ୍ତୁ। ଯାହା ବି କିଛି ଅସୁବିଧା ହବ, କ୍ଲାସରେ ସେୟାର କରନ୍ତୁ, ଆମେ ଚେଷ୍ଟା କରିବା ତାକୁ ସମାଧାନ କରିବା ପାଇଁ। ତ
ହଁ, ଏଇଟା ଗୋଟେ ଆସିଲା, ଏଇଟା ମୁଁ କଟି ଯାଇଥିଲା। ଏଇଟା ଦେଖନ୍ତୁ, ଏଇଠି ଯିବେ, select language Odia, age group ଆମର 6-15 ଆସିବ। କୁଇଜ ଟା ଦେଖେଇ। ହଁ, ଏଇଟା ଦେଖନ୍ତୁ, ଏଇଠି ତାର ଡିଟେଲ୍ସ ବି ସବୁ ଲେଖା ହେଇଛି। ଫାର୍ଷ୍ଟ ଡେ ସ୍କୋର 0, ଏଇଟା ଆବସେଣ୍ଟ। ଯେହେତୁ ମୁଁ ଲିଙ୍କ ଆହୁରି କ୍ଲିକ୍ କରିନି, ସେଥିପାଇଁ ଏଇଟା ଆବସେଣ୍ଟ ଦେଖାଉଛି, ହେଲା। ଆଉ ଏଇଟା ଚାପ୍ଟର 1 କୁଇଜ, ଅର୍ଥାତ ବୋଧହୁଏ କାଲିଠୁ ହିଁ ଆଟେଣ୍ଡାନ୍ସ ଯିବ। ଚାପ୍ଟର 1 କୁଇଜ, ଏ ଚାପ୍ଟର 1 କୁଇଜ ଆମର ଏଇଟା ପ୍ରେଜେଣ୍ଟ ହେଲେ ହିଁ ଇଏ ଦେଖେଇବ ନା ଦେଖେଇଲା, ଠିକ ଅଛି। ହଁ, ଏଇଠି ଦେଖନ୍ତୁ, ଚାପ୍ଟର 1 କ୍ଲିକ୍ କଲେ ଏଥିରେ ଆମର କ୍ୱେଶ୍ଚିନ୍ ଆସୁଛି, ଭଗବତ ଗୀତାରେ କେତେ ଶ୍ଲୋକ ଅଛି। ଆଉ ଏ ଭିତରୁ ଯୋଉଟା ଆପଣ ମାନେ ଚୁଜ କରିବେ, ସେ ମାନେ ସେଠି କ୍ଲିକ୍ କରିବେ। ମୁଁ ମନେକର 800 ଚୁଜ କଲି, ନେକ୍ସଟ। ନେକ୍ସଟ କଲା ପରେ ପୁଣି ନେକ୍ସଟ କ୍ୱେଶ୍ଚିନ୍ ଆସିବ। ଏଇ ପ୍ରକାର 10ଟା ଏକ କ୍ୱେଶ୍ଚିନ୍ କୁ ଆଟେଣ୍ଡ କଲା ପରେ ସେ ଦେଖେଇବ ଯେ କେତେ ମାର୍କ ରହୁଛି। ହେଲା, ଏଇଟା କୁଇଜ କରିବାର ପ୍ରୋସିଜରଟା। ଏ କୁଇଜ ପ୍ରୋସିଜରଟାକୁ ମୁଁ ପୁଣି ଆଉଥରେ ମଝିରେ ଦେଖେଇବି। ଯଦି ଯୋଉମାନେ ଚାହୁଁଛନ୍ତି, ସେମାନେ କାଲିଠୁ ବି କୁଇଜ କରିପାରିବେ। ଏଇଠି ଫାର୍ଷ୍ଟ ଡେ, ସେକେଣ୍ଡ ଡେ, ଏ ପ୍ରକାର 18ଟା ଦିନ ଦେଖେଇବ। ଏଇଠି ଦେଖନ୍ତୁ, ଲେଖା ହେଇଯାଇଛି, "Pass in all 18 chapters, attend a minimum of 14 classes." 14ଟା class ହେଲା। 18 ଦିନ ଭିତରୁ 14 ଦିନ ମିନିମମ୍ ଆଟେଣ୍ଡ କରିବାର ଅଛି। ଆଉ ସବୁ ଜାଗାରେ 18ଟା ଚାପ୍ଟର ସରିବାର ଅଛି। ଆଉ ପ୍ରତି ଚାପ୍ଟରରେ 60%, ଅର୍ଥାତ 10ଟାରୁ 6ଟା ପାସ୍ କରିବାର ଅଛି। ଏ ଲିଙ୍କଟାକୁ ମୁଁ ପଠେଇଦେବି ଆମର ଗ୍ରୁପରେ। ଆମେ ସମସ୍ତେ ଏ ଲିଙ୍କ ଅନୁସାରେ କାଲିଠୁ କୁଇଜ ଆରମ୍ଭ କରିବା।
ହରେ କୃଷ୍ଣ ମାତାଜୀ।
ହରେ କୃଷ୍ଣ ପ୍ରଭୁ, ହରେ କୃଷ୍ଣ। ତ ଏତିକି ହିଁ ସବୁ କିଛି ନାଇଁ, ମାନେ ଯୋଉ କେମିତି ଆମେ କରିବା।
ହଁ, ହଁ, ଆଜିର ଏତିକି।
ଆଜ୍ଞା, ତ ଆମେ ଟିକେ କାହାର କିଛି କଣ ପ୍ରଶ୍ନ ଅଛି କଣ?
ହଁ, ସେ ପ୍ରଶ୍ନ କ୍ୱେଶ୍ଚିନ୍ ନେଇଯିବା କାର।
ପଚାରିଦବା, ତାପରେ।
ନାଇଁ, ଆଗ ଇଏ ଓଥ ଟେକିଂ ଟା କରିଦବା, ତାପରେ କ୍ୱେଶ୍ଚିନ୍ ନେଇଯିବା।
ଠିକ ଅଛି ପ୍ରଭୁ, ଠିକ ଅଛି। ପ୍ରଭୁ, ଆପଣ ସ୍କ୍ରିନ୍ ସେୟାର କରିବେ ନା ମୁଁ କରିବି? ହଁ, କରୁଛି। ତ ପ୍ରଭୁ, ସମସ୍ତେ କଣ ଅନମ୍ୟୁଟ ହେଇକି କହିବେ କି ପ୍ରଭୁ?
ଅନମ୍ୟୁଟ କରିଦବା, କୁହନ୍ତୁ।
ହଁ, ସମସ୍ତେ କୁହନ୍ତୁ। ସେ ଭାବୁଛି ଛୋଟ ପିଲା ସମସ୍ତେ ଯଦି ପାର୍ଟିସିପେଟ କରିବା ଭଲ ଲାଗିବ। ଆଜ୍ଞା। ସମସ୍ତେ ଅନମ୍ୟୁଟ ଅଛନ୍ତି ବୋଧେ?
ନାଇଁ, ଏବେ ମୁଁ କରିଦେଲି ଅନମ୍ୟୁଟ ସମସ୍ତଙ୍କୁ। ସମସ୍ତଙ୍କୁ ଅନମ୍ୟୁଟ କରାଯାଉଛି। ସମସ୍ତେ ନିଜ ନିଜ ଅନମ୍ୟୁଟ କରନ୍ତୁ।
ସ୍କ୍ରିନରେ ଟିକେ କଣ ବ୍ଲାକ୍ ଆସୁଛି ପ୍ରଭୁ।
ଠିକ ଅଛି ମାତାଜୀ, ଆପଣ ପଢନ୍ତୁ, ସେମାନେ ପଢିଦେବେ।
ପ୍ରଭୁଜୀ, ପ୍ରଭୁ, ଏ ସ୍କ୍ରିନ ଉପରେ ଏମିତି କଣ ବ୍ଲାକ୍ କଲର ଗୋଟେ କଣଟା ଆସୁଛି ଅଧା। ହଁ, ଓକେ। ତ ମୁଁ ପଢିବି, ସମସ୍ତେ ରିପିଟ କରିବା। ମୁଁ ଶପଥ ନେଉଛି ଯେ, ହରେ କୃଷ୍ଣା, ମୁଁ ଶପଥ ନେଉଛି ଯେ
ମୁଁ ଶପଥ ନେଉଛି
ଏହି 18 ଦିନ ପର୍ଯ୍ୟନ୍ତ ହେବାକୁ ଯାଉଥିବା
18 ଦିନ ପର୍ଯ୍ୟନ୍ତ ହେବାକୁ ଯାଉଥିବା
ଭଗବତ ଗୀତା ପାଠ୍ୟକ୍ରମରେ
ଭଗବତ ଗୀତା ପାଠ୍ୟକ୍ରମରେ ନିୟମିତ ଉପସ୍ଥିତ
ନିୟମିତ ଉପସ୍ଥିତ ସହ
କକ୍ଷର ସମସ୍ତ ନିୟମ ପାଳନ ଏବଂ
ସମସ୍ତ ନିୟମ ପାଳନ ଏବଂ ଶୃଙ୍ଖଳା ବଜାୟ ରଖିବାକୁ ଚେଷ୍ଟା କରିବି।
ଶୃଙ୍ଖଳା ବଜାଇବାକୁ ଚେଷ୍ଟା କରିବି।
ଏହି କାର୍ଯ୍ୟରେ
ଏହି କାର୍ଯ୍ୟରେ
କାର୍ଯ୍ୟରେ
ଶ୍ରୀ ଶ୍ରୀ ରାଧା ମାଧବ
ଶ୍ରୀ ଶ୍ରୀ ରାଧା ମାଧବ ସହାୟ ହୁଅନ୍ତୁ।
ଶ୍ରୀ ରାଧା ମାଧବ ସହାୟ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଶ୍ରୀଲ ପ୍ରଭୁପାଦ କି ଜୟ।
ଏହି କାର୍ଯ୍ୟରେ ଶ୍ରୀ ଶ୍ରୀ ରାଧା ମାଧବ
ଶ୍ରୀ ଶ୍ରୀ ରାଧା ମାଧବ ସହନ୍ତୁ।
ହରେ ହରେ, ହରେ ରାମ ରାମ ହରେ ରାମ ହରେ ରାମ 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 ହରେ ହରେ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ।
ବଢିଆ।
ହରେ କୃଷ୍ଣ।
ବହୁତ ବଢିଆ, ବହୁତ ବଢିଆ। କୁନି କୁନି ଭକ୍ତବୃନ୍ଦଙ୍କୁ ଇସ୍କନ ମାଙ୍ଗାଲୋର ତରଫରୁ ବହୁତ ବହୁତ ଅଭିନନ୍ଦନ। ଆମେ ସମସ୍ତେ ଆଜି ଶପଥ ନେଲେ, ତେଣୁ ନିଶ୍ଚିତ ଭାବରେ ନିୟମିତ ଭାବରେ ଆମେ କ୍ଲାସ କରିବା ଏବଂ ଭଗବତ ଗୀତାର ଯୋଉ ଦିବ୍ୟ ମାନେ ଉପଦେଶ ଅଛି, ଭଗବାନ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ, ତାକୁ ବୁଝିବା ପାଇଁ ଟିକେ ଚେଷ୍ଟା କରିବା, ସମ୍ୟକ ବୁଝିବା ପାଇଁ ଚେଷ୍ଟା କରିବା ଏବଂ ନିଜର ଜୀବନ ଶୈଳୀରେ ତାକୁ କିଭଳି ଭାବରେ ଆମେ ଉପଯୋଗ କରିପାରିବା, ସୁନ୍ଦର ଗପ ମାଧ୍ୟମରେ ତାକୁ ଆମେ ଜାଣିବା ପାଇଁ ଚେଷ୍ଟା କରିବା। ହରେ କୃଷ୍ଣା। ତ
ଏଠି ହଁ ମାତାଜୀ, ଗୋଟେ ସୂଚନା ଥିଲା ଯେ ଯୋଉମାନେ କି 5ଟା ବ୍ୟାଚ ରେ ଜଏନ କରିଛନ୍ତି ଆଉ କିଛି ଜଣ 3ଟା ବ୍ୟାଚ ରେ ଜଏନ କରିଛନ୍ତି। ଆମର 2ଟା କ୍ଲାସ ଅଛି। ଆଜି ଯେହେତୁ ଆମର ଆଭିମୁଖ୍ୟ ଦିବସ ବା ଜିରୋ ଡେ ଥିଲା, ସେଥିପାଇଁ 2ଟା ଏକା କ୍ଲାସ ଆଜି ମିଶିକିରି ହଉଛି। କାଲି ଯୋଉମାନେ 3ଟା ବ୍ୟାଚ ରେ ଜଏନ କରିଛନ୍ତି 3ଟା ବ୍ୟାଚ ରେ ଜଏନ କରିବେ, ଆଉ ଯୋଉମାନେ 5ଟା ବ୍ୟାଚ ରେ ଜଏନ କରିଛନ୍ତି ସେମାନେ 5ଟା ବ୍ୟାଚ ରେ ବା 5ଟା ସମୟରେ ତାଙ୍କର ଲିଙ୍କ ଯିବ ତାଙ୍କ ଗ୍ରୁପ ରେ, ସେଇ ଅନୁସାରେ ସେମାନେ ଜଏନ କରିବେ। ହେଲା, ତ ଇଏ ଦୁଇଟା ଯାକ ବ୍ୟାଚ ଆମର ଡିଭାଇଡ ହେଇଯିବ। ତ ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ ନେଇଯିବା। କୋଶ୍ଚିନ୍ ଶିବ ପ୍ରସାଦ ମିଶ୍ର ପ୍ରଭୁ, ଆପଣ ହ୍ୟାଣ୍ଡ ରେଜ ପୁରା ଆରମ୍ଭରୁ କରି ରଖିଛନ୍ତି, କଣ କହିବାକୁ ଚାହୁଁଛନ୍ତି? ଶିବ ପ୍ରସାଦ ମିଶ୍ର।
ଅନମ୍ୟୁଟ କରନ୍ତୁ।
ଅନମ୍ୟୁଟ।
ସମସ୍ତେ ଅଛନ୍ତି ନା? ସମସ୍ତେ ଅନମ୍ୟୁଟ ଅଛନ୍ତି ନା?
ସମସ୍ତେ ଅନମ୍ୟୁଟ ଅଛନ୍ତି।
ଆଜ୍ଞା।
ହଁ, ସେ ବୋଧେ କାଟିଦେଲେ। ପ୍ରିୟାଂଶୁ ମହାରଣା ପ୍ରଭୁଜୀ କୁହନ୍ତୁ। ପ୍ରିୟାଂଶୁ ମହାରଣା।
ହରେ କୃଷ୍ଣା ପ୍ରିୟାଂଶୁ ପ୍ରଭୁଜୀ।
କଟିଗଲେ। ଲମ୍ବୋଦର ପ୍ରଭୁଜୀ।
Sir, hello sir. Hare Krishna.
Hare Krishna.
Hare Krishna.
Hare Krishna.
Ma'am, मैंने कल से अपना अटेंडेंस नहीं दिया, इसलिए कल से अटेंडेंस एब्सेंट दिखा रहा है।
अटेंडेंस तो आज के लिए नहीं, आज के अटेंडेंस कल आ जाएगा आपके लिए, नो प्रॉब्लम। आपको जो ये जूम मीटिंग में और चैट बॉक्स में आपका अटेंडेंस लिंक आ जाएगा, उसके ऊपर क्लिक करने से आपका ऑटोमेटिक अटेंडेंस हो जाएगा।
सर।
तो क्लास तो आज से शुरू हो रहा है, तो आपको आज से शायद आज से मिल सकती है। आप देखिएगा, आपका जो व्हाट्सएप ग्रुप है उसी में आप देख सकते हैं, या फिर कल से आपको चैट से मिल जाएंगे।
अच्छा, नहीं होगा।
हाँ, ओके। हरे कृष्ण प्रणिका माता जी।
मेरा ये डाउट था कि हम कृष्णा के ऊपर कैसे बिलीव कर सकते हैं।
हरे कृष्णा।
हरे कृष्णा, मेरी आवाज आ रही है?
हाँ, आ रही है, बताओ। ଓଡ଼ିଆରେ କୁହନ୍ତୁ ମାତାଜୀ।
ମର୍ଣ୍ଣିଂରେ ଥରେ, ଇଭିନିଂରେ ଥରେ। ଆମେ କୃଷ୍ଣଙ୍କ ଉପରେ କେରକମ ବିଲିଭ କରିବା?
ମାତାଜୀ, ସାଉଣ୍ଡ ଟିକେ ଶୁଣା ଯାଉନି ଠିକ ଠାକ।
କ୍ଲିୟର ଆସୁନି କ୍ୱେଶ୍ଚନ। ହରେ କୃଷ୍ଣ, ଧୀରେ ଧୀରେ କୁହ, ଧୀରେ ଧୀରେ କୁହ। କିଏ କହୁଛନ୍ତି? ଶ୍ରୀ ସାଧ୍ୱୀ ମୈତ୍ରୀ ନା ଭନିତ କୁମାର?
ଆଉ କାହାର କିଛି ପ୍ରଶ୍ନ ଅଛି? ହରେ କୃଷ୍ଣା।
ଆଉ ତ କାହାର ହ୍ୟାଣ୍ଡ ରେଜ ନାହିଁ।
ତ ହରେ କୃଷ୍ଣା ପିଲାମାନେ, ମୁଁ ଗୋଟେ ପ୍ରଶ୍ନ ପଚାରିବି। ଶ୍ରୀମଦ୍ ଭଗବତ ଗୀତା ବିଷୟରେ ଆମେ କାହିଁକି ଜାଣିବା? କିଏ କହିବେ? ଟିକେ ହ୍ୟାଣ୍ଡ ରେଜ କରନ୍ତୁ। ହରେ କୃଷ୍ଣା। ମୁଁ କହୁଛି, ଆମେ କାଲିକି କ୍ଲାସରେ ଜାଣିବା। ଓକେ, ଦେବୀ ପ୍ରସାଦ ମିଶ୍ର, ହଁ।
ହରେ କୃଷ୍ଣ।
ଅନମ୍ୟୁଟ କରନ୍ତୁ। ଦେବାଂଶୀ, ହରେ କୃଷ୍ଣା, ଅନମ୍ୟୁଟ କରନ୍ତୁ।
ହରେ କୃଷ୍ଣ।
ହରେ କୃଷ୍ଣା।
ଶ୍ରୀକୃଷ୍ଣଙ୍କର ଅମୃତ ବାଣୀକୁ ଶୁଣିକି ଆଉ ତାର ଭଲ ଫଳକୁ ଆମ ଜୀବନରେ ଆମେ ଉପଯୁକ୍ତ କରିବା, ତାକି ଆମ ଜୀବନ ବହୁତ ପବିତ୍ରମୟ ହେଇପାରିବ। ସେଥିପାଇଁ ଆମେ ଭଗବତ ଗୀତାର ଅଧ୍ୟୟନ କରିବା।
ବହୁତ ବଢିଆ। ବହୁତ ବଢିଆ, ହରେ କୃଷ୍ଣା, ବହୁତ ସୁନ୍ଦର। ଓକେ, ବର୍ଣ୍ଣିତ ପ୍ରଭୁ, ହରେ କୃଷ୍ଣା। ଅନମ୍ୟୁଟ କରନ୍ତୁ। ହରେ କୃଷ୍ଣା, ଅନମ୍ୟୁଟ କରୁନାହାନ୍ତି। ଠିକ ଅଛି, ତ ମୁଁ କହୁଛି, ଏଇଟା ଆମେ କାଲିକି ବି ଜାଣିବା। ଆକ୍ଚୁଆଲି ଗୋଟେ ଜିନିଷ ଯେତେବେଳେ ଆମେ ବଜାରରୁ କିଣୁଛେ, ମନେକର ଗୋଟେ ଫ୍ରିଜ କିଣୁଛେ, ଓକେ, ତ ତା ସହିତ ଗୋଟେ ମାନୁଆଲ ପେପର ଦେଇଥାଏ। ହଁ, ତ ଆମେ ଯଦି ସେ ବୁକ୍ ଟାକୁ ନ ପଢିବା, କିମ୍ବା ଗୋଟେ ମନେକର ଟିଭି କିଣୁଛେ, ତାର ଗୋଟେ ରିମୋଟ ଆମକୁ ମିଳୁଛି, ରିମୋଟ ରେ ବହୁତ କିଛି ଅପସନ ଅଛି, ହଁ ନା? କିନ୍ତୁ ସେ ରିମୋଟ ର ଯଦି ଆମେ ଅପସନ ବିଷୟରେ ଆମେ ଜାଣିନଥିବା, ତାହେଲେ ଆମେ ତାକୁ ଚଲେଇ ପାରିବା କି? ଆମେ ଚଲେଇ ପାରିବାନି। ଠିକ ସେମିତି ଯଦି ଆମେ ଫ୍ରିଜ ଗୋଟେ କିଣୁଛେ, ତାର ଯଦି ମାନୁଆଲ ବୁକ୍ କୁ ନ ପଢିବା, ଆମେ ତା ବିଷୟରେ ବି କିଛି କେମିତି ତାକୁ ହ୍ୟାଣ୍ଡଲିଂ କରନ୍ତି ତାକୁ ଆମେ ଜାଣିପାରିବାନି। ତ ତାକୁ ବୋଧେ ଆମେ ଗୋଟେ ଆଲମିରା ଭଳିଆ ୟୁଜ କରିବା, କିନ୍ତୁ ତାର ତ ବହୁତ କିଛି ଅପସନ ଅଛି, ତାର ବହୁତ କିଛି ଆମେ ସେଥିରେ ଆମେ ତାର ଉପଯୋଗିତା ନ ଜାଣିଲେ ଆମେ ତାର ସମ୍ପୂର୍ଣ୍ଣ ଫାଇଦା ଉଠେଇ ପାରିବାନି। ଠିକ ସେଇଭଳିଆ ଆମକୁ ଯୋଉ ମାନବ ଜନ୍ମ ମିଳିଛି ତାର ଆକ୍ଚୁଆଲି ଲକ୍ଷ୍ୟ କଣ, ତାର ଉଦ୍ଦେଶ୍ୟ କଣ, ଆମକୁ କଣ ପାଇଁ ମିଳିଛି, ଆମର ମୁଖ୍ୟ କର୍ତ୍ତବ୍ୟ କଣ, ଏସବୁ ବିଷୟରେ ଜାଣିବା ପାଇଁ ଆମେ ଶ୍ରୀମଦ୍ ଭଗବତ ଗୀତାରୁ ହିଁ ଜାଣିପାରିବା। ତେଣୁ ଯଦି ବାଲ୍ୟ କାଳରୁ ଆମେ ସେ ବିଷୟରେ ସମ୍ୟକ ଜ୍ଞାନ ପାଇବା, ତାହେଲେ ନିଶ୍ଚିତ ଭାବରେ ତାହା ଆମ ଚରିତ୍ର ଗଠନ କରିବା ପାଇଁ ସାହାଯ୍ୟ କରିବ। ସେଥିପାଇଁ ଆମକୁ ଛୋଟ ବେଳୁ ଭଗବତ ଗୀତାର ଭଗବାନଙ୍କର ଯୋଉ ମହତ ବାଣୀ ଅଛି, ଯୋଉ ଉପଦେଶ ଅଛି, ତାକୁ ଜାଣିବା ଦରକାର। ଓକେ, ତ ଦେବ ପ୍ରଭୁ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ। ଆମର ଅକ୍ଷୟ ନାରାୟଣ ଦାସ ପ୍ରଭୁ କଣ ଲେଖିଛନ୍ତି? "My microphone is not opening." ଯୋଉ ମାଇକ୍ରୋଫୋନ ଚିହ୍ନ ଅଛି, ସେଠି କ୍ଲିକ୍ କରିକିରି ଅନମ୍ୟୁଟ କରନ୍ତୁ। ଅନମ୍ୟୁଟ ବୋଲି ଲେଖିବ, ସେ ଅନମ୍ୟୁଟ କ୍ଲିକ୍ କଲେ ଯାଇକିରି ମାଇକ୍ରୋଫୋନ ଓପନ ହବ। ଭନିତ କୁମାର।
ହଁ, ସେ ହ୍ୟାଣ୍ଡ ରେଜ କରିଛନ୍ତି, କିନ୍ତୁ ସେ ଅନମ୍ୟୁଟ କରିପାରୁନାହାନ୍ତି କି କଣ କେଜାଣି, ବୁଝିପାରୁ
ଭନିତ କୁମାର ଆକ୍ଚୁଆଲି ସେ, ହରେ କୃଷ୍ଣ ଭନିତ ପ୍ରଭୁ।
ସେ ଅନମ୍ୟୁଟ ବି ଅଛନ୍ତି ପ୍ରଭୁ।
ହଁ, ଅନମ୍ୟୁଟ ହେଲେ ଏବେ।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ଆପଣ କ୍ୱେଶ୍ଚିନ୍ କରିବା ପାଇଁ ମୁଁ ହ୍ୟାଣ୍ଡ ରେଜ କରିଛି।
ଆଚ୍ଛା, କଣ ଉତ୍ତର ଦେବେ? କୋଉ ବିଷୟରେ, କାହିଁକି ଆମେ ଭଗବତ ଗୀତା ପଢିବା ସେଥିପାଇଁ?
ଆଜ୍ଞା।
ଆଜ୍ଞା, ତ କୁହନ୍ତୁ କଣ ଜାଣିଛ, କଣ ପାଇଁ ଭାବୁଛନ୍ତି?
ସମସ୍ତେ ଭଲ କଥା ଶିଖିବା ପାଇଁ।
ଆଜ୍ଞା।
ଆଉ
ନିଶ୍ଚିତ ଭାବରେ।
ଆଉ ରାଗ ଅଭିମାନ ଉପରେ ନିୟନ୍ତ୍ରଣ କରିବା ପାଇଁ।
ଆଜ୍ଞା, ଆମ ଇନ୍ଦ୍ରିୟ ଉପରେ ନିୟନ୍ତ୍ରଣ କରିବା ପାଇଁ ବି ଭଗବତ ଗୀତାର ବହୁତ କିଛି ମାନେ ସେଥିରୁ ଜାଣିବାର ଅଛି, ହଁ ନା? ତ ଆମେ ୟା ପରେ ପରେ ପ୍ରତିଦିନ କ୍ଲାସରେ ବହୁତ କିଛି ଶିଖିବା। ଭଗବାନ କେମିତି କହିଛନ୍ତି ଆମ ଜୀବନ ଶୈଳୀକୁ କିଭଳି ଭାବରେ ଗଠନ କରିବା ଉଚିତ, କଣ କରିବା ଉଚିତ। ଭଗବାନ ଆଉ ଅର୍ଜୁନଙ୍କ ଭିତରେ ଏଟା ଗୋଟେ କଥୋପକଥନ ମାଧ୍ୟମରେ ଆଲୋଚନା। ଶ୍ରୀମଦ୍ ଭଗବତ ଗୀତା ଭଗବାନ ଗୀତ ମାଧ୍ୟମରେ ଅର୍ଜୁନଙ୍କୁ ବୁଝେଇଛନ୍ତି, ସେ ବିଷୟରେ ଆମେ ଜାଣିବା।
ଆଜ୍ଞା, ହରେ କୃଷ୍ଣ।
ହରେ କୃଷ୍ଣ। ଆଉ କିଏ ରହିଲେ? ପ୍ରଣିକା ଭୂୟାଁ ମାତାଜୀ ବୋଧେ ଲାଗୁଛି। ପ୍ରଣିକା ଭୂୟାଁ ମାତାଜୀ, ଅନମ୍ୟୁଟ କରନ୍ତୁ। ସେ ହ୍ୟାଣ୍ଡ ରେଜ କରିଛନ୍ତି। ଅନମ୍ୟୁଟ ତ। ହଁ, ହରେ କୃଷ୍ଣ।
ହରେ କୃଷ୍ଣ।
ଆମେ କୃଷ୍ଣ ଉପରେ କେରକମ ବିଲିଭ କରିପାରିବା? ହରେ କୃଷ୍ଣ।
ହରେ କୃଷ୍ଣ। ହରେ କୃଷ୍ଣ ଜ୍ୟୋତି ରଞ୍ଜନ ପ୍ରଭୁ। ହରେ କୃଷ୍ଣ ଦେବ ପ୍ରଭୁ, ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ, କୁହନ୍ତୁ। ଆଉ ତ କାହାର
ହ୍ୟାଣ୍ଡ ରେଜ ନାହାନ୍ତି।
ହଁ, ଠିକ ଅଛି। ବର୍ତ୍ତମାନ ଗୋଟେ କାମ କରିବା, ଯୋଉମାନେ 5ଟା କ୍ଲାସ ର ମାନେ 5ଟା ବେଚ୍ ରେ ଜଏନ କରିଛନ୍ତି, ସେମାନେ ଟିକେ ହ୍ୟାଣ୍ଡ ରେଜ କରି ଦେଖିବା କେତେ ଜଣ ଅଛନ୍ତି, 5ଟା ବେଚ୍ ରେ ଜଏନ କରିଛନ୍ତି କି ନାହିଁ। ହୁଁ, ଠିକ ଅଛି। 1 2 3 3 6 7।
7 ଜଣ ଅଛନ୍ତି।
ହଁ, ସେମାନେ ବୋଧେ କନଫ୍ୟୁଜ ହେଇଯାଇଛନ୍ତି ବହୁତ ଜଣ।
ଆଜ୍ଞା।
ହଉ, ଠିକ ଅଛି, ହଉ।
ଆକ୍ଚୁଆଲି 3ଟା ବେଳେ ହଉଛି ନା, ତ ସେମାନେ ବୁଝିପାରି ନାହାନ୍ତି ବୋଧେ। ଆଜ୍ଞା, ହଁ, ଠିକ ଅଛି। କାଲିଠୁ 2ଟା କ୍ଲାସ ଅଲଗା ଅଲଗା ହବ। 3ଟା ବେଳେ ଯୋଉମାନେ ଜଏନ କରିଛନ୍ତି ମୁଁ ନେବି, ଆଉ 5ଟା ବେଳେ ଦେବ ପ୍ରଭୁ କ୍ଲାସ ନେବେ। ତେଣୁ ଆପଣମାନେ ରେସ୍ପେକ୍ଟିଭ କ୍ଲାସରେ ଯୋଉମାନେ ଯୋଉ କ୍ଲାସରେ ଜଏନ କରିଛନ୍ତି ଯୋଉ ହ୍ୱାଟ୍ସଆପ ଗ୍ରୁପରେ, ତ ସେଇ କ୍ଲାସରେ ଆପଣଙ୍କୁ ଲିଙ୍କ ସେୟାର କରାଯିବ। ସେଇ ଲିଙ୍କରେ ଯୋଉମାନେ 3ଟା ବେଳେ ଜଏନ କରିଛନ୍ତି, 3ଟା ବେଳେ ହ୍ୱାଟ୍ସଆପ ଗ୍ରୁପରେ 3ଟା ବେଳ ପାଇଁ ଗୋଟେ ଲିଙ୍କ ସେୟାର କରାଯିବ, ସେମାନେ ସେ ଗ୍ରୁପରେ ଜଏନ କରିବେ। ଆଉ ଯୋଉମାନେ 5ଟା ବେଳେ ଗ୍ରୁପରେ ଜଏନ କରିଛନ୍ତି, ସେମାନଙ୍କ ହ୍ୱାଟ୍ସଆପ ଗ୍ରୁପରେ ଆଉ ଗୋଟେ ଲିଙ୍କ ସେୟାର କରାଯିବ, ସେଇ ଲିଙ୍କରେ ଜଏନ କରିବେ। ତ ଆଉ କାହାର କିଛି ପ୍ରଶ୍ନ ଅଛି କି?
ହଁ, ପ୍ରିୟାଂଶୁ ମହାରଣା।
ହଁ, ତାଙ୍କର ଅନମ୍ୟୁଟ ହଉନି, ସେ ଲେଖିଛନ୍ତି।
ହଁ, ମୁଁ ତ ଦଉଛି ହଁ, ଠିକ ଅଛି, ହେଲା ଏବେ। ହଁ।
ମୋର ଗୋଟେ କ୍ୱେଶ୍ଚିନ୍ ଅଛି କି ଭଗବତ ଗୀତା କଣ ପାଇଁ ଲେଖା ହେଇଥିଲା?
ହଁ, ଏ ପ୍ରଶ୍ନର ଉତ୍ତର ଆମେ କାଲି ଜାଣିବା। ଭଗବତ ଗୀତା କାହିଁକି କୁହା ହେଇଥିଲା, ବହୁତ ବଢିଆ ପ୍ରଶ୍ନ। ତ ଆମେ ପ୍ରଶ୍ନର ଉତ୍ତର କାଲିକି ଜାଣିବା, ବୁଝିଲେ?
ଆଚ୍ଛା, ବର୍ତ୍ତମାନ ଭଗବତ ଗୀତା ତ କାଲିଠୁ ଆରମ୍ଭ କରିବା, ଭଗବତ ଗୀତା ବିଷୟରେ ଜାଣିବା। ଆମର ରେଜିଷ୍ଟ୍ରେସନ କରିବା, କୁଇଜ କରିବା ବା ଏସବୁ ବିଷୟରେ ଯୋଉ ଆଜି ବତା ହେଲା, କେମିତି କଣ କରିବା, ଆଟେଣ୍ଡାନ୍ସ ଦବା, ଆ ବିଷୟରେ କାହାର କିଛି ଯଦି ଡାଉଟ ଅଛି ପଚାରି ପାରିବା ଟିକେ। ଶ୍ରୀ ସାଧ୍ୱୀ ମୈତ୍ରୀ।
ଶ୍ରୀମଦ୍ ଭଗବତ ଗୀତା କିଏ ଲେଖିଥିଲେ?
ଭଗବତ ଗୀତା କେହି ଲେଖିଥିଲେ? ଭଗବତ ଗୀତା ଭାଗବତରେ ଅଛି, ଭାଗବତ ବ୍ୟାସଦେବ ଲେଖିଥିଲେ। ଆଉ ବିଶେଷ ଆମେ ଭଗବତ ଗୀତା ପଢିବା ସମୟରେ ଜାଣିବା କିଏ ଲେଖିଥିଲେ, କିଏ ପଢେଇଥିଲେ, କେତେ ଶ୍ଲୋକ କିଏ କିଏ କହିଥିଲେ, ମୋଟ କେତେ ଶ୍ଲୋକ ଅଛି ଭଗବତ ଗୀତାରେ, ହେଲା। ଏସବୁ ଜିନିଷ କାଲିଠୁ ଆମେ ଜାଣିବା। ସମସ୍ତଙ୍କୁ ଅନୁରୋଧ, ସମସ୍ତେ କାଲିକି କିଛି କିଛି ଯେତିକି ପାରିବା ଟିକେ ଭଗବତ ଗୀତା ଦେଖିକିରି ଆସିଥିବା, ଦେଖିବା, ହେଲା। ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକ ଆମେ ଅଭ୍ୟାସ କରିବା। 18 ଦିନରେ କମ ସେ କମ 18ଟା ଶ୍ଲୋକ ଅଭ୍ୟାସ କରିବା, ହେଲା।
ହଁ, ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକା ମେମୋରାଇଜ ମାନେ ମନେ ରଖିବା ପାଇଁ ଦିଆଯିବ।
ମତେ ଆସୁଛି, ଫାଷ୍ଟ ଶ୍ଲୋକ ମତେ ଆସୁଛି।
ବହୁତ ବଢିଆ। ତ ଆମେ ସମସ୍ତେ ପ୍ରତିଦିନ ଗୋଟେ ଗୋଟେ ଶ୍ଲୋକା ଶିଖିବା ପାଇଁ ଚେଷ୍ଟା କରିବା। ସେଟା ହୋମୱାର୍କ ଦିଆଯିବ ଏବଂ କ୍ଲାସ ଆରମ୍ଭରେ ଆମେ ତାକୁ ଚେଷ୍ଟା କରିବା କହିବା ପାଇଁ।
ଦେବୀ ପ୍ରସାଦ ମିଶ୍ର, ହରେ କୃଷ୍ଣ। ମୋର ପ୍ରଶ୍ନ ହେଲା, ଶ୍ରୀକୃଷ୍ଣ ଜଗନ୍ନାଥ ଏକା ନା ଅଲଗା? ଦୁଇ ଜଣ ଯାକ ଏକା। ହରେ କୃଷ୍ଣ ଶିବ ପ୍ରସାଦ ପ୍ରଭୁଜୀ, ଆପଣଙ୍କର ତ ଏଇଠି ମାଇକ୍ରୋଫୋନ ହିଁ ଦେଖଉନି, ଅନମ୍ୟୁଟ କରିବାକୁ ବି ଚାନ୍ସ ଦଉନି। ବୋଧେ ଆପଣଙ୍କର ସେଠି କିଛି ପ୍ରୋବ୍ଲେମ ଅଛି। ଆପଣ ଆଉଥରେ ମାନେ ଲେଫ୍ଟ ହେଇକିରି ଆଉଥରେ ଜଏନ କରିଥିଲେ ଭଲ ହେଇଥାନ୍ତା। ଏଇଠି ମାନେ ମାଇକ୍ରୋଫୋନ ହିଁ ଦେଖଉନି କି ଏଠି ଅନମ୍ୟୁଟ କରିବାକୁ ବି ଅପସନ ଦଉନି।
ହଁ, ସେ ମାଇକ୍ରୋଫୋନ କନେକ୍ଟ କରିପାରିନାହାନ୍ତି।
ମାଇକ୍ରୋଫୋନ ଟା ମାନେ କନେକ୍ଟ ହେଇନି, ସେଥିପାଇଁ ଏଇଟା ଦେଖି ପାରୁନି।
ସେ ଯୋଉ ଅଡିଓ, କନେକ୍ଟ ୱିଥ ଅଡିଓ, ତାକୁ କ୍ଲିକ୍ କରିବା ଦରକାର।
ହଁ।
ସେଇଟା କରିପାରିଲେ
ଜୁମ୍ ରେ ଜୁମ୍ ଜଏନ କଲା ପରେ ସେଠି ଲେଖିବ କନେକ୍ଟ ୱିଥ ଅଡିଓ, ସେଠି ସିଲେକ୍ଟ କରିବେ ୱାଇଫାଇ ବୋଲିକିରି। ୱାଇଫାଇ ସିଲେକ୍ଟ କଲେ ହିଁ ମାନେ ଆସିବ ଆପଣଙ୍କର ଅଡିଓ, ନହେଲେ ଆସିବ ନାହିଁ। ଆପଣ ଆଉଥରେ ଲେଫ୍ଟ କରିକି ଆଉଥରେ ଜଏନ କରନ୍ତୁ, ହେଇପାରେ। ଠିକ ଅଛି ମାତାଜୀ, ତ ଆଉ କିଛି ନାହିଁ କହିବାର?
ଆଜ୍ଞା।
ନହେଲେ
ଯୋଉମାନେ କାଲିକି 3ଟା ବେଳେ ଯୋଉମାନେ ଜଏନ କରୁଛନ୍ତି, 3ଟା ବେଳେ କ୍ଲାସରେ ଜଏନ କରିବେ। ଯୋଉମାନେ 5ଟା ବେଳେ କ୍ଲାସ ପାଇଁ ଜଏନ କରୁଛନ୍ତି, 5ଟା ବେଳେ କ୍ଲାସରେ ଲିଙ୍କ ସେୟାର ହବ ଗ୍ରୁପରେ, 5ଟା ବେଳେ କ୍ଲାସରେ ଜଏନ କରିବେ। ଆଜି ଯେହେତୁ 0 ଡେ ଥିଲା, ଫାର୍ଷ୍ଟ କ୍ଲାସ, କେମିତି ଭାବରେ ଆମେ କୁଇଜ କରିବା, କେମିତି ଭାବରେ ଆମେ ତା ଲିଙ୍କରେ ଜଏନ କରିବା, ଏସବୁ ବିଷୟରେ ବୁଝିବା ପାଇଁ ଦୁଇଟା ଯାକ କ୍ଲାସକୁ ମିଶେଇକି ଟାଇ କରି ଗୋଟେ କ୍ଲାସ କରାଯାଇଛି। ତେଣୁ ଚେଷ୍ଟା କରନ୍ତୁ। ତ ପ୍ରଭୁଜୀ କ୍ଲାସ, ହରେ କୃଷ୍ଣ ପ୍ରଭୁ।
ହଁ, ହରେ କୃଷ୍ଣ ମାତାଜୀ।
କ୍ଲାସ ଶେଷ କରିବା ପ୍ରଭୁ।
ହଁ, ସେ।
वाञ्छाकल्पतरुभ्यश्च कृपा सिन्धुभ्य एव च पतितानां पावनेभ्यो वैष्णवेभ्यो नमो नमः। अनंत कोटि वैष्णव भक्त प्रभुपाद
ଅନନ୍ତ କୋଟି ବୈଷ୍ଣବ କି ଜୟ। ଶ୍ରୀଲ ପ୍ରଭୁପାଦ କି ଜୟ।
हरे कृष्णा हरे कृष्णा कृष्ण कृष्ण हरे हरे, हरे राम हरे राम
ରାମ। ସମସ୍ତଙ୍କୁ ଅନମ୍ୟୁଟ କରାଯାଇଛି, ସମସ୍ତେ କହିବା ହରେ କୃଷ୍ଣ କହିବା।
ଆସନ୍ତୁ ସମସ୍ତେ ଥରେ ହରେ କୃଷ୍ଣ ମହାମନ୍ତ୍ର ଜପ କରିବା।
ହରେ କୃଷ୍ଣ।
ହରେ କୃଷ୍ଣ।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ ରାମ ରାମ
ହରେ
Hare
Hare Rama Hare Rama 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 Hare Hare.
Hare Krishna.
Hare Krishna.
Hare Krishna Hare Rama Hare Krishna Hare Krishna Hare Krishna Hare Rama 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 Hare Hare.
Mataji, Hare Krishna Prabhu.
Hare Krishna. Hare Krishna.
Hare Rama Hare Rama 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 Hare Hare.
ବାସ୍।